ମା କଥା ଟିକେ ମନେ ପଡ଼େ ନା, ଯେତେବେଳେ ଯାଏ ମୁଁ କାନ୍ଦିକି ଆସେ। ଆଉ ମନେ ପଡ଼ିଗଲା ମୋ ମା ନା, ମୋତେ ମନେ ପଡ଼ିଲା, ମୁଁ କାନ୍ଦିଲି। ଆଉ ବୋଲ, ମୁଁ ଯାଉଛି, ଆଉ 25 ତାରିଖ ଆସିବି।
ହଉ।
ମନ ଦୁଃଖ କରନା।
ହଁ, ଯା।
ପହଞ୍ଚିଲେ ଫୋନ କରିବି।
ହଁ, ଯା, ଆସିବୁ ଆଉ କାନ୍ଦନା।
ତ ବହୁତ ଜଲ୍ଦି ଅଶୋକକୁ ବି ଆପଣମାନେ ସପୋର୍ଟ କରିବେ। ମୁଁ ଅଶୋକକୁ 18 ବର୍ଷ ପୂର୍ବରୁ ମିଲିୟନ ସବସ୍କ୍ରାଇବର କରିକି ଛାଡ଼ିବି, ତାକି ସିଏ ଏ ଗିଲ୍ଟି ଫିଲ୍ ନ କରୁ କି ରାଜା ମୋ ଲାଇଫ୍ରେ କିଛି କଲାନି। ଅଶୋକ ସାର୍, ଦୁବାଇ ଟୁର୍ଟା କେମିତି ଲାଗିଲା?
ଆଜ୍ଞା।
କାଲି ଯିବା ଦୁବାଇ, ସେଥିପାଇଁ ରେଡ଼ି ହେଇକି ରହ ମୋ ଭାଇ।
ପୁଣି ଭୋକୁଆ, ପୁଣି ଭୋକୁଆ।
ଆରେ ଭୋକୁଆ ଭଳିଆ ଲାଗିଲୁ ତୁ। ଓ ସରି ସରି, ଭୁଲ ହେଲା। ମୋ ଭାଇ ଭୋକୁଆ ନୁହଁ। ତୋତେ କିଏ କହିଲା ଭୋକୁଆ? ଭୋକିଆ କିଏ କହିଲା? ମୁଁ ସିନା ବନେଇ ଦେଉଛି।
ଏ ତମେ ବନଉଛ ଭୋକୁଆ।
ଆବେ ଦୁବାଇ ଯିବା ଜାଣିଛୁ ଖଜୁରୀ ଖାଇବାକୁ? ଆରେ ଦୁବାଇରେ ଖଜୁରୀ ମିଳେ।
ମୁଁ ଯିବିନି।
ଆଉ ତାହେଲେ ଢାକା ସହର ଯିବା, ବାଙ୍ଗଲାଦେଶ ଚାଲ।
ବାଙ୍ଗଲାଦେଶ? ଆରେ ପୁଣି କ'ଣ ବାଙ୍ଗଲାଦେଶ?
ଏତେ ଦିନ ତୋତେ ଧୋକାରେ ରଖିଲି ମୁଁ, ଲୋକମାନେ ବି କହିଲେ ଧୋକାରେ ରଖିଛି, କିନ୍ତୁ ଆଜି ମୋତେ ଧୋକାରେ ରଖିବିନି। ମୋ ଭାଇକି ନେଇକି ଯିବି, ଆଧାର କାର୍ଡ଼ ଧରିକି ରେଡ଼ି ହେଇଯା। ମୋ ମୁହଁକୁ ରିଆକ୍ସନ୍ ଦନା ମୋ ଭାଇ, ତତେ ଦେଖିଲେ ଭାରି ଦୁଃଖ ଲାଗୁଛି। ତ ଯାହା ହେଲା ହେଲା, ପଡ଼ୁ, ତୁ ଟେନସନ୍ ନନା। ତ ବର୍ତ୍ତମାନ ଗାମୁଛା ପିନ୍ଧି ରେଡ଼ି ହେଇଯା।
ମୁଁ ରେଡ଼ି ହେବିନି।
କାହିଁକି?
ନା, ମୁଁ ଯିବିନି।
କାହିଁ ଯିବୁନି? ପୁଣି କାରଣ କ'ଣ ଥିବ ନା? ଏଇ ସମ୍ପର୍କ ଆମର ଏବେ କଟା ହେବ ସମ୍ପର୍କ।
ଏ ନା ନା ନା, ଯିବିନି।
ସମ୍ପର୍କ ଏବେ କାଟିବି।
ନା ନା ନା, ଯିଆ ଯିଆ ଯିଆ।
ଯିବା?
ହଁ।
ହଁ, ସେଇଠି ନାଳ କେନାଲ ସାଇଡ଼୍ରେ ଛାଡ଼ିଦେବି, କିଛି ପ୍ରୋବ୍ଲେମ୍ ନାହିଁ ତୁ।
କେନାଲ?
ଆରେ କେନାଲ ସାଇଡ଼୍ରେ ତ ବାଂଲାଦେଶଟା, ଆଉ କେଉଁଠି?
ହେ, ମୁଁ ସେ ବାଂଲାଦେଶ ଯିବିନି। କେନାଲ।
ଆବେ ଯେଉଁଠି ଡଙ୍ଗା ଭସିଆ ହେଲା ସେଇଟା ସାଉଦି ଆରବିଆର ମାନେ ଇଏ ତେଲ ମାଇନ୍, ସେଇଟା ଖଣି। ତ ସେଇଟା ହିଁ ତୋତେ ବୁଲେଇବି ନା, ଆଉ କେଉଁଠି ବୁଲେଇବି? ଟଗର ଗଛ ଯିଏ ହେଉଛି, ଏ ଦେଖ ଏଇଠି, ଏଇ ଯେମିତି ଗୋଟେ ଗଛ ଏଠି ଦେଖ, ଏଇଠି ଏ ଯେମିତି ଗୋଟେ ଗଛ, ଏଇଟା ଭାବିନେ ଯେ ସାଉଦି ଆରବିଆର ଏଇଟା ଖଜୁରୀ ଗଛ। ତୋତେ ଏଇଖା ମୁଁ ନେଇଯିବି, ଫ୍ଲାଇଟ୍ରେ ଉଡ଼େଇବି ଆଉ ଆଧାର କାର୍ଡ଼ ଧରିକି ଆଉ ଇଣ୍ଟରନ୍ୟାସନାଲ୍ ଡେମୋ ଦେଖେଇବି ଆଉ ଆଇଛୁ ଆଉ।
ପୁଣି ଭୋକୁଆ।
ମୋ ଭାଇ ଭୋକୁଆ ନୁହଁ, ଲଭ୍ you.
ଏବେ ଟିକେ ଅଶୋକ ଟିକେ ଷ୍ଟାର୍ଟ କରିବ। ଭାଇ ମୋବାଇଲ
ତ ଏମିତି ନର୍ମାଲି ଷ୍ଟାର୍ଟ କରିଦେ ବ୍ଲଗ୍। ଆମେ ବର୍ତ୍ତମାନ କ'ଣ କରୁଛେ?
ରେଡ଼ି। ଅଶୋକ ଆଜ୍ଞା ଅନ୍ କରିବେ ମୋବାଇଲ।
Hello guys.
On କରୁନ, ଭିଡ଼ିଓ ଆସୁନି। ହ୍ୟାଲୋ ଗାଇଜ୍, ଡନ୍, ଆସିଗଲା। ଅଶୋକ ଏବେ ଆସିଗଲା। ଅଶୋକ ଏବେ ବ୍ଲଗ୍ ବନେଇବେ।
କଣ କଲି?
ହଁ, ତାପରେ
ହ୍ୟାଲୋ ଗାଇଜ୍, ଆମେ ଏବେ କ'ଣ ସେଇଟା
କ'ଣ ସେଟା ମନେ ପଡ଼ୁନି?
ପ୍ରତିଦିନ।
ପ୍ରତ୍ୟେକ ଦିନ।
ଏଇଟା ଟିକେ କେମିତି କଟ୍ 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 ହେଇପାରିବନି, କଟ୍ କଟ୍ କଟ୍।
ହଁ, ଆଉ
ତାପରେ ପ୍ରତିଦିନ ଟିଭିକି ତମେ ଆସିଛ ଆଣ୍ଡ ବ୍ଲଗ୍ ବନଉଛ, କ'ଣ ସବୁ କହିବ? ମୁଁ ଅଛି, ଭାଇ ଅଛନ୍ତି, ଆମ କ୍ୟାମେରା ପଛ ଗୋଟେ ବାପୁ ଭାଇ ଅଛନ୍ତି। କ'ଣ କ'ଣ କେମିତି କହିକି ତମେ ଇଣ୍ଟ୍ରୋଡକ୍ସନ୍ କରିବ, ତମ ଭିଉଅର୍ସ ମାନଙ୍କୁ ଟିକେ କହିବ।
କେମିତି ଲାଗୁଛି ସବୁ କିଛି କହ, ଆରାମସେ କହ।
ହ୍ୟାଲୋ ଗାଇଜ୍, ଆମେ ଏବେ ଅଛୁ ପ୍ରତ୍ୟେକ ଦିନ,
ପ୍ରତ୍ୟେକ ଦିନ।
ପ୍ରତିଦିନ ଟିଭି ଆମେ ଅଛୁ।
ଆରେ ବୁଦ୍ଧୁ, ଏଇଠି ତ ଅଛି ବୁମ୍ଟା, ଏଇଠି କହିଦେବ, ଏଇଠି ଆମେ ଆସିଛୁ ପ୍ରତିଦିନ ଟିଭି।
ଏଇଠି ପ୍ରତିଦିନ।
ମୋ ପାଟିରେ ବସୁନି ସରିଲା।
ହ୍ୟାଲୋ ଗାଇଜ୍, ଆମେ ଏଇଠି ଅଛୁ, ପ୍ରତିଦିନ ଟିଭି ଅଛୁ, ଏଇଠି ଅଛି, ଅଫିସରେ ଅଛୁ।
ଅଫିସରେ
ଆଉ ଏଠି ଅଛନ୍ତି ରାଜା ଭାଇ ଆଉ ମୁଁ, ଆଉ ଏଠି ଦିଦି ଅଛନ୍ତି ସେଠି, ଆଉ ସେଠି ହେଲା ଅଛନ୍ତି ବାପା
ଆଉ ମୁଁ ନାହିଁ ନା, ଦିଦି ଅଛନ୍ତି। ଆଚ୍ଛା, ବାପୁ ଭାଇ।
ବାପୁ ଭାଇ ଅଛନ୍ତି। ଆଉ ଏଠି ବଢ଼ିଆ ମଜା ଲାଗୁଛି।
ହଁ,
ଆଉ ଆମେ ଆଉ ଟିକେ ପରେ ଯିବୁ ଭାରି ଆଉ।
ଆମେ ତ ଆଜି ଛାଡ଼ିବୁନୁ, ମୁଁ ତ କହିନି ତମକୁ ଛାଡ଼ିବି ବୋଲି।
ହଁ, ଆମେ ଯିବୁ।
ତମକୁ ଆମେ ଛାଡ଼ିଦେବୁ, ରାଜା ଭାଇକି ଆମେ ରଖିଦେବୁ।
ନା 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 ନା।
ହଁ ହଁ ହଁ, ରାଜା ଭାଇ ରହିଲେ। ଆଉ ଭାଇ ରହିବ ନା?
ହଁ।
ହଁ, ମୁଁ ରହିଯିବି, ଖୋଲା କଥା।
ହଁ,
ଆଜି ଗୋଟେ ଦିନ ତୁ ବ୍ଲଗ୍ କରିଦେ, ଯାଇ ଘରେ ଆଡ଼ଜଷ୍ଟ କରିଦେ।
ତମେ ବା ବ୍ଲଗ୍ କରିବା ଶିଖିଲଣି, ଆଉ ରାଜା ଭାଇ କ'ଣ କରିବେ? ରାଜା ଭାଇ ଆମ ପାଖରେ ଥାନ୍ତୁ, ଆମେ ତାଙ୍କୁ ରଖିକିରି ବ୍ଲଗ୍ କରିବୁ।
ନା ନା, ଆମ ରାଜା ଆମ ସହିତ ଯିବେ।
ହଁ, ହଉ, ଆଉ ଟିକେ ଗାଇଜ୍ ମାନଙ୍କୁ କ'ଣ ଟିକେ କହିଦଉନ। ଗାଇଜ୍ ମାନଙ୍କୁ, ସରି, ଓକେ, ଗାଇଜ୍ ମାନଙ୍କୁ ଆଉ ଟିକେ କ'ଣ କହିଦଉନ।
ଗାଇଜ୍।
ମତେ ଘରକୁ ନେବ ନା ନାଇଁ?
ନା।
ନବନି ନା ତ କହିଦେଲେ ମୁଁ ଆଉ ଯିବିନି ନା, କଟି ହେଇପାରିବନି।
ହଁ, ନେବି ନେବି। ମିଟି ମିଟି ନେବି।
ଏବେ ବ୍ଲଗ୍ ବନ୍ଦ କରିବା,
ଆଜ୍ଞା।
ବନ୍ଦ କରିଦଉନ। ହଉ, ଅଶୋକ, ଛାଡ଼ଖାଇରେ ଝଗଡ଼ା କାହିଁ ହେଇଥିଲା? ଛାଡ଼ଖାଇରେ ଝଗଡ଼ା କାହିଁ ହେଇଥିଲା?
ଗୋଟେ ଲୋକ କହିଲେ ମୁଣ୍ଡା ପଖାଳ, ମୁଁ ମାଛ ପେଟି ପିସ୍ କହିଥିଲି ଆଣିବାକୁ, ଆଣିଲେ, ତାକୁ କୁଆଡ଼େ ବିଲେଇ ନେଇଗଲା। ମୋତେ କହିଲେ ଲେମ୍ବୁ ଆଉ ମୁଣ୍ଡା ପଖାଳ ଖାଇଦେବା, ମୁଁ ଗରମ କରିଦେଉଛି।
ତାହେଲେ ତମେ ସେ ଲେମ୍ବୁ ଆଉ ପଖାଳ ଖାଇଦେଲ?
ନା, ମୁଁ ଖାଇନଥିଲି, ମୁଁ ରାଗି ରହିଗଲି, ଉପାସ ରହିଲି।
ଭାଇ, ଏ କି କଥା, ତାଙ୍କୁ ଖାଇବାକୁ ଦେଲେନି, ଉପାସ ରଖିଦେଲେ?
ନାଇଁ, ଖାଇଛି ନା। ତାପରେ ମୁଁ ତାକୁ ପ୍ରାଙ୍କ ବୋଲି କହିକି ତାକୁ ନେଇକି ଗଲି ସେପଟେ, ଆମର ଅଲଗା ଜାଗାରେ ଦୋକାନ ପାଖରେ ରୋଷେଇ ହୁଏ, ସେଠି ଆରାମସେ ପେଟି ପିସ୍ ଖାଇଲା। ତାପରେ ମୋତେ କହିଲା, ଭାଇ, ଭୋକୁଆ କାହିଁ ବନଉଛ?
ଆଚ୍ଛା ଅଶୋକ, ପ୍ରାଙ୍କ କରିକିରି ତମେ କ'ଣ କାନ୍ଦି ପକେଇଥିଲ? ତମ ସହିତ ଯେତେବେଳେ ପ୍ରାଙ୍କ ହେଇଥିଲା?
ମୋତେ ମୁଁ ମୋ ମା କଥା ଟିକେ ମନେ ପଡ଼େ ନା, ଯେତେବେଳେ ଯାଏ ମୁଁ କାନ୍ଦିକି ଆସେ, ଆଉ ମନେ ପଡ଼ିଗଲା ମୋ ମା ନା, ମୋତେ ମନେ ପଡ଼ିଲା, ମୁଁ କାନ୍ଦିଲି ଆଉ।
ଆଚ୍ଛା ହଉ, ମା ତ ତମ ସହିତ ବୋଧେ ଡେଲି କଥା ହେଉଥିବେ। ଆଚ୍ଛା, ଯେତେବେଳେ ଦୁଷ୍ଟ ହୁଅନ୍ତି ତାଙ୍କ ମାଆଙ୍କୁ ଆପଣ ଫୋନ୍ କରିକି କୁହନ୍ତି ନା ତାକୁ ଡରେଇବା ପାଇଁ, ମାଆଙ୍କୁ ଫୋନ୍ କରିବି ଆସି ତୋତେ ନେଇଯିବେ, ଏମିତି କେବେ କହିଛନ୍ତି?
ନାଇଁ, ସେମାନେ ସେ ଛୋଟବେଳୁ ଦେଖିଛନ୍ତି, ତ ସେମାନଙ୍କୁ ମୁଁ ଏସବୁ ଜିନିଷ ଏଥିପାଇଁ ଜଣାଏନି। ତ ସେମାନଙ୍କର ଗୋଟେ ଆଶା ଭରସା ଅଛି ନା, ଏସବୁ ନେଗେଟିଭ୍ ଜିନିଷ ଆମ ଭିତରେ ରହିବାଟା ଠିକ୍, ତାଙ୍କ ମାଇଣ୍ଡ ଡିଷ୍ଟ୍ରାକ୍ଟ ହେବ, ବହୁତ କଷ୍ଟ କରୁଛନ୍ତି ନା। ତ ମୁଁ ସବୁବେଳେ ପଜିଟିଭ୍ କଥା ହିଁ ତାଙ୍କୁ ସେୟାର କରେ, ଏଇଟା ବେଟର୍।
ଅଶୋକଙ୍କ ବାପା କ'ଣ କରନ୍ତି ଆଣ୍ଡ
ଆକ୍ଚୁଆଲି ମାମୁଁ ବହୁତ କଷ୍ଟ କରୁଛନ୍ତି। ସେମାନେ ମାମୁଁ ଚାଷ କରନ୍ତି, ତ ଆମ ଜେଜେ ମେଣ୍ଢାକୁ ଜଗନ୍ତି। ତ ତାଙ୍କର ବେସିକ୍ ଇନକମ୍ ହେଲା ଫାର୍ମିଂ। ତ ଯେହେତୁ ପରିବାର ଭିତରେ ସେମାନଙ୍କର ଏତେ ଘରଟା ବି ବହୁତ ଏରିଆରେ ହେଇଛି ନା, କାମ ବହୁତ ପ୍ରେସର୍। ତ ମାମୁଁକୁ ସବୁବେଳେ ମୁଁ କୁହେ କି ଜମା ଟେନସନ୍ ନିଅନି, ତୁମ ପୁଅ ବହୁତ ଆଗକୁ ଯିବ ଆଉ ତୁମ ନାଁ ରଖିବ। ତ ଏଇ କଥା ତାଙ୍କର ସବୁ କଷ୍ଟ ଦୂରେଇ ନେଇଯାଏ। ଏଇଟା ସ୍ୱାଭାବିକ କଥା। ବାପା ମା' ଯେତେ କଷ୍ଟ କରନ୍ତୁ, ତାଙ୍କ ପିଲାର ଯଦି ଖୁସି ଟିକେ ଗୋଟେ ମିନିଟ୍ ପାଇଁ ଦେଖିଦେଲେ, ତାହେଲେ ସେ ଦିନର କଷ୍ଟ ଭୁଲିଯାଆନ୍ତି। ତ ମୁଁ ସବୁବେଳେ କୁହେ, ତୁମେ କାମ ସାରିକି ଆସିବ ମାନେ ବ୍ଲଗ୍ ଦେଖିବ। ତ ସେ ବ୍ଲଗ୍ ଦେଖି ତାଙ୍କର ସବୁ ଦୁଃଖ ଭୁଲିଯାଆନ୍ତି।
ଆଚ୍ଛା, ଟାଇମିଂ ବି ଥାଏ ନା କି ବ୍ଲଗ୍ ଆସିବ ମାନେ ସେମାନେ ବି ଅନେଇବେ।
ହଁ।
ଯେଉଁଦିନ ଧର ଲେଟ୍ ଥିବ କି ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଥିବ, ସେ କ'ଣ?
କଲ୍ ଆସିବ।
ଆଚ୍ଛା, କଲ୍ ଆସି କ'ଣ କୁହନ୍ତି?
ବ୍ଲଗ୍ କାହିଁ ଆସିନି ବାବା, କିଛି ପ୍ରୋବ୍ଲେମ୍ ହେଇଛି? ମୁଁ କହିଲି, ନାଇଁ ମାମୁଁ, ନେଟ୍ ପ୍ରୋବ୍ଲେମ୍, ପଳେଇବ, ଦେଖିବ ଆରାମସେ।
ଆଚ୍ଛା, ଆପଣ କାହିଁକି ଭାବିଲେ ଅଶୋକକୁ ବଡ଼ ମଣିଷ କରିବେ ବୋଲି? ତାଙ୍କର ତ ଆହୁରି ତିନୋଟି ଭଉଣୀ ଅଛନ୍ତି, ତ ତାଙ୍କୁ ନେଇକରି ବି କିଛି ଆଗକୁ ଯିବା କି ତାଙ୍କୁ ନେଇକରି କିଛି କାମ କରିବା, କାହିଁକି ସେଟା ଭାବିନ?
ଦେଖନ୍ତୁ, ଗୋଟେ ଜିନିଷ ହେଲା, ମୁଁ ଯଦି ସେମାନଙ୍କୁ ଆଗକୁ ନେବି ତାହେଲେ ଦେଖ, ଗୋଟେ ପୁଅ ଯେତେବେଳେ ଆଗକୁ ଯାଏ, ମୋ ମତରେ ଗୋଟେ କ'ଣ ହେଲା ନା, ସେମାନେ ବି ପାଠ, ଜଣେ ତ ପାଠ ପଢ଼ା ଛାଡ଼ିଦେଲା, ଆଉ ଜଣକୁ ଆମ ମାଉସୀ ଘର ନେଇ ରଖିଲେ। ମାନେ ମାମୁଁଙ୍କର ଦୁଇ ଭଉଣୀ, ମୋ ବୋଉ ଜଣେ ଆଉ ଜଣେ, ତ ମାଉସୀ ନେଇ ରଖିଲେ। ଆଉ ସାନଟା ଯିଏ, ସେ ମାମୁଁ ପାଖରେ ରହିକି ପାଠ ପଢ଼ାପଢ଼ି କରୁଛି। ତ ମାଇଁ ତ ଏକା ଏତେ କାମ କରିପାରିବେନି, ତ ଭଉଣୀ ଜଣେ ଅଛି। ତ ମୁଁ ଦେଖିଲି କି ମୁଁ ତ ଗ୍ରୋ କରିବି, ଏନି ହାଉ କରିବି, କାହିଁକିନା ମୋ ପାଖରେ ଭଗବାନ ସେତିକି ମୋତେ ମାଇଣ୍ଡ ଦେଇଛନ୍ତି। ତ ମୋ ମାଇଣ୍ଡ ଦ୍ୱାରା ଯଦି ଆଉ କାହା ପରିବାରକୁ ଟିକେ ଖୁସି ମିଳୁଛି, ତାହେଲେ ସେ ଜିନିଷ କରିବା ପାଇଁ ମୁଁ କେବେ ପଛେଇବିନି, ଚାହେ ସେ ମାମୁଁ ପୁଅ ହଉ କି କିଏ ବି ହଉ ଜୀବନରେ।
ମୁଁ ସେଇଆ କହିଲି କି ସେ ଯେଉଁ ଭଉଣୀ ତାଙ୍କର ପାଠ ପଢ଼ା ଛାଡ଼ି ଦେଇଛନ୍ତି, କେବେ ତାଙ୍କୁ ପାଠ ପଢ଼ାଇବା ପାଇଁ ମୋଟିଭେସନ୍ କି କରିକିରି, ମୋଟିଭେଟ୍ କରିକିରି କେମିତି ପାଠ ପଢ଼ିବେ କି ପାଠ ପଢ଼ା ପରେ ତାଙ୍କର କେମିତି ମନ ବଳେଇବ, ସେ କେବେ?
ମୁଁ ବହୁତ ବୁଝେଇଛି ଏସବୁ ଜିନିଷ। ଗୋଟେ ଝିଅକୁ ନିହାତି ଗୋଟେ ଏଜୁକେସନ୍ ଦରକାର। କିନ୍ତୁ ମୁଁ କେତେ କେତେ ସମୟ କହିବି? ମୁଁ ତ 5-10 ମିନିଟ୍ କହିବି କି ଗୋଟେ ଦିନ କହିବି, ତାପରେ ବାପା ମା' ବି କହିବେ। ତ ଧୀରେ ଧୀରେ କ'ଣ ହେଲା, ମାନେ ପାଠକୁ ପାଠର ଡିଆଟାଚ୍ ହେଇଗଲା, ମାନେ ପାଠ ପଢ଼ିବାକୁ ମନ ହିଁ ହେଲାନି। ସ୍କୁଲ ଯିବେନି, ବାଳୁଙ୍ଗା ହେବେ। ଛୋଟ ଛୋଟ ଅବସ୍ଥାରେ ବି ସେଠି ଗାଁ ଛୁଆମାନେ, ଆପଣ ତ ଜାଣିଛନ୍ତି ଏନଭାରମେଣ୍ଟ ଆଉ ମେଣ୍ଟାଲ ସୋଚ୍ କେମିତି, ତ ଅଲଗା ଅଲଗା ୱେରେ ଲୋକମାନେ ୟୁଜ୍ କରିବା ଆରମ୍ଭ କରିଦେଲେ। ସେଥିପାଇଁ ଏମାନେ ତ ଇନୋସେଣ୍ଟ ନା, ଅଶୋକ ଇନୋସେଣ୍ଟ, ତିନି ଭଉଣୀ ଇନୋସେଣ୍ଟ, ମାଇଁ ଇନୋସେଣ୍ଟ, ମାମୁଁ ଇନୋସେଣ୍ଟ, ଏଭ୍ରି ୱାନ୍ ଇନୋସେଣ୍ଟ। ତ ଇନୋସେଣ୍ଟ ଲୋକମାନଙ୍କର ଫାଇଦା ଉଠାନ୍ତି। ସେଇ ଭୟରେ ତ ମାମୁଁ ଧୀରେ ଧୀରେ କହିଲେ, ନାଇଁ ରାଜା, ମୁଁ ଆଉ ପଢ଼େଇ ପାରିବିନି, ଛାଡ଼ିଦେ, ମୋ ପୁଅଟା ଖାଲି ମଣିଷ ହେବା ଦରକାର, ଦ୍ୟାଟ୍ସ ଇଟ୍।
ମଣିଷ ହେଉଛନ୍ତି ଆଣ୍ଡ ଭଲ ଆଗକୁ ଯାଅ ତମେ। ଅଶୋକ, ଗୋଟେ କମେଡ଼ି। ହଁ।
ମୋତେ ରାଜି କଲେ, ମୁଁ ବାଙ୍ଗଲାଦେଶ ଜାଣିନି। ନୂଆ ନୂଆ କହିଲେ ମୋତେ, ବାଙ୍ଗଲାଦେଶ ଚାଲିଯିବା, ରେଡ଼ି ହେଇକି ବ। ମୁଁ ସେଇଠୁ ପ୍ୟାଣ୍ଟ ସାର୍ଟ ବୁଟ୍ ପିନ୍ଧିକି, ଚଷମା ପିନ୍ଧିକି, ଘଣ୍ଟା ଘଣ୍ଟା ପିନ୍ଧିକି ରେଡ଼ି ହେଇ ବଇଛି। ସେଇଠୁ ମୋତେ କହିଲେ ବାଙ୍ଗଲାଦେଶ ଚାଲିଯିବା। ଆରେ ଗୋଟେ ଲୋକ କହିଲେ ବାଙ୍ଗଲାଦେଶ ବୋଲି ଲ୍ୟାପଟପ୍ରେ ମୋତେ ବସିକି ଦେଖାଉଛନ୍ତି। ସେଠି ହୁଡ଼ାସର ଦେଖ, ଆଉ ହୁଡ଼ାସର କ'ଣ?
ସେଇଠି ତମ ରିଆକ୍ସନଟା କେମିତି ଥିଲା?
ମୁଁ ସେଇଠୁ ହାତ ଫାତ ବୁଟ୍ ଫୁଟ୍ ସବୁ ବଦାଡ଼ି ଫୋପାଡ଼ିକି ମାନେ ମୁଁ ବସିଲି।
ଏମିତି ଓଲା ବନେଇ ଦେଉଛନ୍ତି ତାକୁ?
ଓଲା ନୁହଁ, ଗୋଟେ ଫନ୍ ଦରକାର ନା, ତ ସେ ଫନ୍ ପାଇଁ ମୁଁ ମାନେ ଟିକେ ମାଇଣ୍ଡ ୟୁଜ୍ କରେ, ତାକି ସବୁବେଳେ ମାନେ ଗୋଟେ ଜିନିଷ ମୋଟିଭେସନ୍ ଦେବା ବି ଠିକ୍ ନୁହଁ, ସବୁବେଳେ ଦୁଃଖ ଷ୍ଟୋରି କହିବା ବି ଠିକ୍ ନୁହଁ। ତ ବ୍ଲଗ୍ ଭିତରେ ଫନ୍ ପାଇଁ ଏସବୁ ଜିନିଷ ମୁଁ ମାଇଣ୍ଡ କ୍ରିଏଟ୍ କରେ। ତ ଅଶୋକ ରିଆକ୍ସନ୍ ଲୋକମାନଙ୍କୁ ଖୋଲା କଥା ବହୁତ ଭଲ ଲାଗେ, ତ ସେ ରିଆକ୍ସନ୍କୁ ବେସ୍ କରିକି ମୁଁ ଷ୍ଟୋରି ବନେଇଦିଏ।
ଯେତେବେଳେ ଭ୍ୟୁ ନଯାଏ ସେ ସମୟଟି କେମିତି ଥାଏ ଆପଣଙ୍କର? କେତେ ଟେନସନ୍ ହେଇଯାଆନ୍ତି ଆପଣ?
ନାଇଁ, ଆଚ୍ଛା, ତ ଯେତେବେଳେ ଭ୍ୟୁ ନଯାଏ, ଗୋଟେ ଜିନିଷ ହେଲା, ଦେଖନ୍ତୁ, ଆପଣ ଭିଡ଼ିଓ ବନେଇବାର ଅଛି ଆପଣଙ୍କୁ, ତ ଆଜି ଭ୍ୟୁ ନଗଲେ କାଲି ଯିବ। ତ ମୁଁ ଯଦି ଆଜି ଭ୍ୟୁ ନଗଲା ବୋଲି କାଲି ଦିନଟା ବର୍ବାଦ କରିଦେବି। ସପୋଜ୍ ଆଜି ଗୋଟେ 1 ମିଲିୟନ୍ ଭ୍ୟୁ ପଳେଇଲା, ତ ଯଦି ସେଇ 1 ମିଲିୟନ୍ ଖୁସିରେ ମୁଁ ଏତେ ଖୁସି ହେଇଯିବି କି ସେଇ 1 ମିଲିୟନ୍ ଭଳିଆ 10ଟା ବ୍ଲଗ୍ କରିଦେବି, ହଁ କି ନା? ଏମିତି ଲୋକ କରୁଛନ୍ତି, ଆପଣ ଦେଖିଥିବେ। ତ ନିଜକୁ ଫେମସ୍ ହେବା ପାଇଁ ଲୋକମାନେ ବ୍ଲଗ୍ରେ ବି ବହୁତ କିଛି କଣ୍ଟ୍ରୋଭର୍ସିଆଲ୍ ଫ୍ୟାକ୍ଟ ବାହାର କରିଦେଉଛନ୍ତି। ତ ମୋ ମତରେ ଆମକୁ କର୍ମ କରିବାର ଅଛି ଏଭ୍ରି ଡେ ବ୍ଲଗ୍, ଏ ତ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଆଜି ଭ୍ୟୁ ନ ଯାଉଛି, କାଲି ଯିବ, ପରଦିନ ନ ଗଲେ ତା ପରଦିନ ଯିବ। ତ କନଫିଡେନ୍ସ ଲେଭେଲ୍ ହାଇ କରିକି ରଖିବାର ଅଛି, ସେତିକି ପୋଟେନ୍ସିଆଲ୍ ଥିବା ଦରକାର, ଖୋଲା କଥା। ନହେଲେ ଲୋକମାନେ ତଳ ଡାଉନ୍ ଟୁ ଆର୍ଥ ହେଇଯାଆନ୍ତି। ସତକୁ ସତ ଡାଉନ୍ ଟୁ ଆର୍ଥ ମାନେ ଆଉ ବ୍ଲଗ୍ କରିବେନି, ନିରାଶ ହେଇଯିବେ। କାହିଁକିନା ଆଜିକାଲି ଦୁନିଆରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସାଙ୍ଗସାଥି, ସମାଜ। ଆପଣଙ୍କୁ ଷ୍ଟାର୍ଟିଂରୁ କହିବ କ'ଣ ସେ ଗାଇଜରୁ ମିଳିବ। ଇଭେନ୍ ମୋତେ ବି ଆଇଛି କି ଆରେ, ଚାକିରି ଛାଡ଼ିକି ତୁ ଇଏ କ'ଣ କରୁଛୁ, ଆରେ କ'ଣ ଲାଇଫ୍ କହିଛନ୍ତି। କିନ୍ତୁ ସେଇ ଲୋକମାନେ ମୋ ପାଖରେ ଏବେ ଆସି ବସୁଛନ୍ତି, କାଳେ ଆମ ସାଙ୍ଗରେ କିଏ ଫଟୋ ଉଠେଇଦେବ କି? ସିରିୟସଲି, ତ ଆମେ ଏତେ ବି ଫେମସ୍ ହେଇନୁ। ମୁଁ ବି ଚାହୁଁନି ଏତେ ବଡ଼ ଫେମସ୍ ପାଇଁ। ମୁଁ ଚାହୁଁଛି ଯେ ମୁଁ ଯେଉଁ ଠିଆ ବି ଲୋକମାନେ ମୋତେ ଦେଖିଦେଉଥିବେ, ୟାର ଏଇ ପିଲା କେତେ ଦେଖିକି ହସିଛୁ, କେତେ ଖୁସି କରୁଛୁ, କେତେ ଶିଖିଛୁ, ଏସବୁ ଫିଲିଙ୍ଗସ୍ ଆସିବା ଦରକାର। ତ ଲୋକ ନେଗେଟିଭ୍ ୱେରେ ବହୁତ ଭାଇରାଲ୍ ହେଉଛନ୍ତି। କିନ୍ତୁ ମୋ ମତରେ ଯଦି ମୁଁ ଲୋକମାନଙ୍କୁ ବି ଜଣାଇବାକୁ ଚାହୁଁଛି, ବହୁତ ଲୋକ ବ୍ଲଗ୍ କରୁଛନ୍ତି, ଯଦି ଭ୍ୟୁ ଯାଉନି ବନାଅ, କାଲି ଗଲାନି ବନାଅ, ଯଦି ମୂଳରୁ ବନେଇ ବି ପାଇଲନି ଫିର୍ ବି ଯାହା ହେଉଛି ବନାଅ, ବନେଇ ଚାଲ। ବନେଇଲେ ତ ଆପଣଙ୍କୁ ନଲେଜ ମିଳିବ, ବସିଲେ ଥୋଡ଼ି ମିଳିବ।
ଭିଡ଼ିଓ ତ ଭାଇରାଲ ହେବ, ଲୋକ ଜାଣିବେ।
ହେବ।
ଆଚ୍ଛା, ଆପଣଙ୍କ ବାପାଙ୍କ ବିଷୟରେ ଟିକେ ଜାଣିବି। ବାପା ନାହାନ୍ତି, କ'ଣ ହେଇଥିଲା ଆଣ୍ଡ କେମିତି ତା ପରର ସିଚୁଏସନ୍ ସବୁ କେମିତି କ'ଣ ଥିଲା? ପୁଣି ଗୋଟେ ପିଲାକୁ ଆଣିକି ପାଖରେ ରଖିବା, ତାକୁ ନେଇକରି କିଛି ଶିକ୍ଷା ଦେବା କି ତାକୁ ପାଠ ପଢ଼େଇବା, ତାର ସବୁ ଅଲ୍ କଥା ସବୁ ବୁଝିବା, ଟିକନିକ୍ ଖବର ତାର ବୁଝିବା, କେମିତି ସେ କଥା କହିପାରିବ, କେମିତି ସେ ଦୁନିଆରେ ସର୍ଭାଇଭ୍ କରିପାରିବ, ସେସବୁ କଥା ଶିଖେଇବା। ପୁଣି ଏପଟେ ବାପା ବି ନାହାନ୍ତି, ତ କେମିତି ଥିଲା ସେ?
ଦେଖନ୍ତୁ, କିଛି ଲୋକ ଭାଙ୍ଗିଯାଆନ୍ତି ଦୁଃଖ ପରିସ୍ଥିତି ଆଇଲେ, କିନ୍ତୁ ମୋ ଜୀବନରେ ଦୁଃଖ ଚାରିଆଡ଼ୁ ଆସିଥିଲା। କେମିତି ନା, ମୋର ବହୁତ ଇଚ୍ଛା ଥିଲା ଇଞ୍ଜିନିୟରିଂ କରିବା ପାଇଁ। ଯେହେତୁ ପଇସା ପତ୍ର କିଛି ଅସୁବିଧା ଥିଲା, ବାବା ଆମର ନର୍ମାଲ୍ ଜବ୍ କରନ୍ତି, 4-5 ହଜାର, 6 ହଜାର। 2014ରୁ 2016 ଷ୍ଟ୍ରଗଲ୍ କଥା କହୁଛି। ତା ପୂର୍ବରୁ ତ ବହୁତ ଷ୍ଟ୍ରଗଲ୍ ଅଛି, ସେ ଗୋଟେ ବହି ହେଇଯିବ କହିଲେ। କିନ୍ତୁ ସେଇ ଯେଉଁ 2 ବର୍ଷର ଷ୍ଟ୍ରଗଲ୍, ବାବାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଲା, ତ ଜଣ୍ଡିସ୍ ହେଇଥିଲା, ତାପରେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ଆମ ମମି କାମ କରିବା ଆରମ୍ଭ କରିଦେଲେ, କାହିଁକିନା ସେତେବେଳେ ଆମେ ଜବ୍ କରିନଥିଲୁ। ଇଭେନ୍ ଆମକୁ 22-23 ବର୍ଷ ହେଇଥିଲା, ସେତେବେଳେ ଆମେ ଏତେ ଖରାପ ରାସ୍ତାକୁ ପଳେଇଥିଲୁ। ଏଇ ଲଭ୍ ଚକରରେ ହଉ, ସାଙ୍ଗସାଥି ମାନେ ଖରାପ ଏତେ ଥିଲେ ଯେ କ୍ରିକେଟ୍ ଖେଳି ଖେଳି, କ୍ୟାରମ୍ ଖେଳି ଖେଳି ଦିନ ବିତି ଯାଉଥିଲା, କିନ୍ତୁ ଆମକୁ କଷ୍ଟ ଦେଖାଯାଉନଥିଲା। ତ ଏଇସବୁ ଫେଜେସ୍ରେ ଗତି କରୁଥିଲୁ। ଯେତେବେଳେ ବାବାଙ୍କର ଡେଥ୍ ହେଲା, ସ୍ପେଶିଆଲି ସେବେଠୁ ମୋ ବୋଉ ସବୁ ରେସ୍ପନ୍ସିବିଲିଟି ନେବା ଆରମ୍ଭ କରିଦେଲେ। ଆମର ଗୋଟେ ଦୋକାନ ସେପଟେ ଅଛି। ସେତେବେଳେ ଆମେ ଗୋଟେ ଘରେ ମା ପୁଅ ଆମେ ରହୁଥିଲୁ, ବାବା ବି ରହୁଥିଲେ। ବାବାଙ୍କର ଡେଥ୍ ହେବା ପରେ ଆମେ ରହିଲୁ। ତ ସେଇ ଗୋଟେ ଘର ଭଡ଼ା 2000 ଟଙ୍କା ଥିଲା। ତ ଧୀରେ ଧୀରେ ମୋ ବୋଉ ପାଖରେ ଏତେ ପୋଟେନ୍ସିଆଲ୍ ଥିଲା, ଆଉ କେବଳ ଆଜି ଆମେ ଏଠି ପହଞ୍ଚିଛୁ ମୋ ବୋଉ ପାଇଁ। ଆଉ ମୋ ବୋଉ ହିଁ ସେ ଗୋଟିଏ ଲୋକ ଯିଏ ଆମକୁ ସବୁ ସମୟରେ କୋଅପରେଟ୍ କରିଛି, କାମ କରିକି, ଲୋକଙ୍କୁ ଲୁଗାପତ୍ର ବିକିକି। ତ ଇଭେନ୍ ଧୀରେ ଧୀରେ କ'ଣ ହେଲା, ସେ ସମୟ ଚେଞ୍ଜ ହେଲା। ମୋ ବୋଉର କଷ୍ଟ ତାକୁ ଏତେ ରିଟର୍ଣ୍ଣରେ ଫଳ ଦେଲା କି ବୋଉ ଗୋଟେ ଘର କିଣିକି ତା ଦେହରେ ଦୋକାନ କରିବା ଷ୍ଟାର୍ଟ କରିଦେଲା। ଯେମିତି ଦୋକାନ କଲା, ତ ବୋଉ ଆମେ ଆମ ମାଇଣ୍ଡରେ ସେତେବେଳେ ଏଇଟା ନଥିଲା କି ଆମେ ଚାକିରି କରି ଗୋଟେ ଭଲ ରାସ୍ତାକୁ ଯିବୁ ବୋଲି। ତ ଧୀରେ ଧୀରେ ଯେମିତି ଆମେ ଦେଖିଲୁ କି ଲୋକମାନେ ଆମକୁ କହିବା ଷ୍ଟାର୍ଟ କରିଦେଲେଣି, ୟାର ତୁମ ବାବା ମରିଯାଆନ୍ତି, ଗୋଟେ ମା ଏକୁଟିଆ ଏତେ କଷ୍ଟ କରୁଛନ୍ତି, ଆଉ ବୋଉ କାନ୍ଦ ସେଇଟା ଆମେ ଦେଖିପାରୁନୁ, ସେଇଟା ଭିତରେ ଥାଏ। କିନ୍ତୁ ଧୀରେ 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 ଯେତେବେଳେ ମୁଁ ପାଖରେ ରହିଲି, ବୋଉର ସିଚୁଏସନ୍କୁ ବୁଝିଲି, ବୋଉ ସାଙ୍ଗରେ ଗଲି ମାର୍କେଟିଂ କରିବା ପାଇଁ, ଦୋକାନ ପାଇଁ, ସେତେବେଳେ ମୋତେ ଫିଲ୍ ହେଲା ରେସ୍ପନ୍ସିବିଲିଟି। କିନ୍ତୁ ସେତେବେଳେ ଓନ୍ଲି 10% ଗ୍ରୋଥ୍ ଥିଲା ମୋ ମାଇଣ୍ଡରେ। କିନ୍ତୁ ଆମ ଭାଇ ସେଠି ରୁହନ୍ତିନି, ଭାଇ ଆମର ଗାଁରେ ରୁହନ୍ତି। ତ ତାପରେ କ'ଣ ହେଲା, ସେ ଯେଉଁ ଷ୍ଟ୍ରଗଲ୍ ନା, ପଇସାର ଅଭାବ ମଣିଷକୁ ଆଇଦର ଖରାପ ରାସ୍ତାକୁ ନେବ, ଆଇଦର ଭଲ ରାସ୍ତାକୁ ନେବ। ତ ସେ ପଇସାର ଅଭାବ ମୋ ବୋଉ ମୋତେ ଏଇଟା ଦେଖେଇଦେଲା କି ପଛେ ଚାଲି ଚାଲି ଚାଲ, ମୁଣ୍ଡେଇକି ଚାଲ, ତୁ ଯଦି ସତ କର୍ମରେ ଇନକମ୍ କରିଥିବୁ ତାହେଲେ ସେ ତୋତେ ଖୁସି ଦେବ। ଯଦି ତୁ ଖରାପ ୱେରେ ଇନକମ୍ କରିବୁ ତାହେଲେ କିଛି ସମୟ ପାଇଁ ଖୁସି, ତୋତେ ବର୍ବାଦ ବି କରିଦେବ। ତ ସେ ମୋଟିଭେସନ୍ ମୋତେ ମୋ ବୋଉ ଦେଇଥିଲା। ମୋ ବୋଉର ଦେହ ବି ସେତେବେଳେ ଖରାପ ହୁଏ, ତ ମୋ ବୋଉର ଷ୍ଟ୍ରଗଲ୍କୁ ମୁଁ ଆଖି ଆଗରେ ରଖିଲି। ସେତେବେଳେ ମୋ ଲଭ୍ ଲାଇଫ୍ ଥିଲା। ଦେଖନ୍ତୁ କେଉଁ ଟାଇପ୍ର ପ୍ରେସର୍, ଗୋଟେ ପୁଅ କେତେ ପ୍ରକାର ପ୍ରେସର୍ ଥାଏ। ଗୋଟେ ପୁଅ ସେତେବେଳେ କାନ୍ଦେ ଯେତେବେଳେ ତା ମା ବାପା କାନ୍ଦନ୍ତି, ସେତେବେଳେ କାନ୍ଦେ ଯେତେବେଳେ ଗୋଟେ ଭଉଣୀକି ବାହା କରେ, ଆଉ ସେତେବେଳେ କାନ୍ଦେ ଯଦି ଗୋଟେ ଝିଅକୁ ଭଲ ପାଉଛି। ତ ମୁଁ ଏ ସବୁ ଜିନିଷରେ ବୁଡ଼ିକି ଥିଲି। ହୁଏତ ମୋ ଭଉଣୀ ନଥିଲା, କିନ୍ତୁ ମା ତ କାନ୍ଦୁଥିଲା ନା, ମା ତ ମା, ଭଉଣୀ, ଏଭ୍ରିଥିଙ୍ଗ ମା।
ତ ସେସବୁ ଷ୍ଟ୍ରଗଲ୍ରୁ ମୁଁ ବାହାରିକି ଆସିପାରେନି କେବେ। ମୋତେ ଦୁଃଖ ଲାଗେ, କାହିଁକିନା ଗରିବୀ ଆଉ ଗରିବୀ କରେଇଦିଏ ମୋତେ। ତ ପଇସା 10 ଟଙ୍କା 20 ଟଙ୍କା ଆଗକୁ ମାଗି ଏସବୁ ଆଉ ଅଧିକା ଦିନ ରହିଲାନି, କେବଳ ମୋ ବୋଉ ପାଇଁ। ମୋ ବୋଉ ଫିନାନ୍ସିଆଲ୍ କଣ୍ଡିସନ୍ ଧୀରେ ଧୀରେ ବେଟର୍ କଲା। ବେଟର୍ କରିବା ପରେ ଆମକୁ ଲାଗିଲା କି ୟାର, ଆମ ଲାଇଫ୍କୁ ଟିକେ ଗ୍ରୋ କରିବାର ଅଛି, ତ କରିବୁ ତ କରିବୁ କେମିତି? ତ ମୁଁ କ'ଣ କଲି, ଆମ ବଡ଼ ଭାଇ ଫାଷ୍ଟ ଚାକିରି କଲେ ହିମାଳୟ ଗୋଟେ ଫାର୍ମାରେ। ତାପରେ ତାଙ୍କ ରେଫରେନ୍ସରେ ମୁଁ ପଶିଲି। ମୁଁ ଆକ୍ଚୁଆଲି +2 ପାସ୍ ଓନ୍ଲି କରିଛି, କାହିଁକି ନା ତାପରେ ପାଠ ପଢ଼ିବା ପାଇଁ ନା ସମୟ ମୋତେ ସାଥ ଦେଲା ନା ପରିସ୍ଥିତି, ସିରିୟସଲି। ତ ତାପରେ ଧୀରେ ଧୀରେ, ମୁଁ ଏଇଟା କହୁନି କି ଆପଣଙ୍କୁ ଡିଗ୍ରୀ ନ କରିବା ଦରକାର। ଡିଗ୍ରୀ କରିକି ଯେ ଆପଣ ଡିଗ୍ରୀ ସାର୍ଟିଫିକେଟ୍ ବୁଲେଇକି ଲୋକଙ୍କୁ ଦେଖେଇ ପାରିବେନି। ତ ମଣିଷକୁ ଏଜୁକେସନ୍ ଫିଲ୍ଡ ହିସାବରେ ଆପଣଙ୍କୁ ଆପଣଙ୍କ ମାଇଣ୍ଡକୁ ଏଷ୍ଟାବ୍ଲିଶମେଣ୍ଟ କରିବାକୁ ପଡ଼ିବ। ଯେମିତି ଆଜି ମୁଁ କରିକି ମୁଁ କିଛି ବି ତ ଇୟର୍ନିଂ କରିପାରୁଛି। ଇୟର୍ନିଂ ଇମ୍ପୋର୍ଟାଣ୍ଟ ନୁହଁ, ମଣିଷର ସ୍ୱଭାବ ଆଉ ମଣିଷର ମାଇଣ୍ଡ ଇମ୍ପୋର୍ଟାଣ୍ଟ। ଯେମିତି ଆପଣ ମାଇଣ୍ଡ କରିବେ, ସେମିତି ହେଇଗଲେ। ତ ଆଜିର ଇଏ ଷ୍ଟ୍ରଗଲ୍, କାଲିର ସେ ଷ୍ଟ୍ରଗଲ୍ ମୋତେ ଆଜି ଏଇଠି ପହଞ୍ଚେଇ ଦେଇଛି, କେବଳ ମା ଆଉ ମୋ ମାଇଣ୍ଡ ପାଇଁ। ଏମ୍ ଏମ୍ ଦୁଇଟା ପଡ଼ୁଛି, ଗୋଟେ ମା, ଗୋଟେ ମାଇଣ୍ଡ। ଏଇ ଦୁଇଟା ଯଦି ସାଥ ନଦେଲେ ତ ଆପଣ କିଛି ବି କରିପାରିବେ ନାହିଁ।
ଭାଇ ପୁଣି ଏବେ ଆସିଛନ୍ତି, ଏବେ ଏଠି ରହୁଛନ୍ତି, ଫ୍ୟାମିଲି ବି ରହୁଛନ୍ତି, ଭଉଣୀମାନଙ୍କ ସହିତ ବି ଆପଣ ସମସ୍ତେ ମିଶିକିରି ରହୁଛନ୍ତି। ତ କେମିତି କ'ଣ ଏଇଠି ଏଇ ବ୍ଲଗ୍ ବନେଇବେ ବୋଲି ସେମାନଙ୍କୁ ଡାକି ଦେଇଥିଲେ ନା ନାଇଁ?
ଆମର ଗୋଟେ ମୋଟୋ ଥିଲା କି ଯେତେବେଳେ ଭାଇ ଫାଷ୍ଟ ମ୍ୟାରେଜ୍ କଲା, ତ ଆମର ଇଚ୍ଛା ଥିଲା କି ଆମେ ପରିବାରରେ, କାହିଁକିନା ସେତେବେଳେ ପରିବାର ବହୁତ ଡିଷ୍ଟର୍ବାନ୍ସ ଥିଲା ନା। ସେତେବେଳେ ଆମେ ମା ପୁଅ ହିଁ ଥିଲୁ, ଷ୍ଟ୍ରଗଲ୍ କରୁଥିଲୁ, ଭାଇ ତ ଗାଁରେ ଥିଲେ। ତ ସେତେବେଳେ ଯେତେବେଳେ ମ୍ୟାରେଜ୍ ହେଲା, ସେତେବେଳେ ଘରେ ଗୋଟେ ଅଲଗା ପ୍ରକାର ଖୁସି ଆଇଲା। ଚିନ୍ତା କର, ଗୋଟେ ଘରକୁ ବୋହୂ ଆସିବ ମାନେ ସେ ଅଲଗା ପ୍ରକାର ଖୁସି ଆଇଲା। ତ ମୋ ବୋଉକୁ ସେତେବେଳେ ମୋ ବୋଉ ଗୋଟେ ଝିଅ ହିସାବରେ ଦେଖୁଥିଲା। ଯେମିତି ଗୋଟେ ଝିଅ ଘରୁ ବାହା ହେଇକି ଗଲେ ସେଇଟା ଚିନ୍ତା କରେ ନା, ମୋ ଶାଶୁ ମୋତେ ଝିଅ ଭଳିଆ ଦେଖୁ ବୋଲି। ତ ସେ ଭାଉଜ ଯେତେବେଳେ ହେଲେ, ଭାଉଜକୁ ଝିଅର ସମ୍ମାନ ଦିଆହେଲା, ଗୋଟେ ଦିଅର ତାକୁ ମା ସମ୍ମାନ ଦିଆହେଲା। ତ ଏସବୁ ଜିନିଷ ଭିତରେ ଗୋଟେ ଛୋଟ ପିଲା ବି ଆଇଲା, ଠିକ୍ ଅଛି। ତ ଆମକୁ ଆମ ଲାଇଫ୍ରେ ଆମେ ଫ୍ୟାମିଲିର ଖୁସି କ'ଣ ଜାଣିନଥିଲୁ, କାହିଁକିନା ଛୋଟବେଳୁ ଆମେ ସବୁବେଳେ ହିଂସା ଭିତରେ ବଞ୍ଚି ବଞ୍ଚି ଯାଇଥିଲୁ ଗାଁରେ। କିନ୍ତୁ ଯେତେବେଳେ ଆମକୁ ଗୋଟେ ଫ୍ୟାମିଲି ମିଳିଲା, ଗୋଟେ ଝିଅ ଆଇଲା, ଆମେ ସବୁ ପ୍ରକାର ଜିନିଷ ହେଲା, ରେସ୍ପନ୍ସିବିଲିଟି ଧୀରେ ଧୀରେ ଦାୟିତ୍ୱ ବଢ଼ିଲା, ସେତେବେଳେ ଆମକୁ ବହୁତ ଖୁସି ଲାଗିଲା। ବ୍ଲଗ୍ ତ ତାପରେ ବି ହେଲା, ବ୍ଲଗ୍ ତା ପୂର୍ବରୁ ଚାଲିଥିଲା, ତାପରେ ବି ଚାଲିଲା। କିନ୍ତୁ ତାପରେ ଯେଉଁ ବ୍ଲଗ୍ଟା ଚାଲିଲା, ସେ ବହୁତ ବଢ଼ିଆ ସେ ଚାଲିଲା, କାହିଁକିନା ମେଣ୍ଟାଲି ପ୍ଲେଜର୍ ଥିଲା, ହେଲା। ତ ଧୀରେ
ମୁଁ ଏଠି କହିପାରିବି କି ଏଇ ବ୍ଲଗ୍ଟା ହିଁ ମିଶେଇ ଦେଲା ସବୁ ପରିବାର ଆଣ୍ଡ ପରିବାରର ଖୁସି କ'ଣ ସେଟା ଆପଣଙ୍କୁ ଜଣେଇଦେଲା।
ଖୁସି ଦେଖନ୍ତୁ, ଖୁସି ମଣିଷକୁ ମଣିଷଙ୍କର ପରିସ୍ଥିତି ଶିଖାଏ। ତ ବ୍ଲଗ୍ ଗୋଟେ ଜରିଆ। ତ ଯଦି ମୁଁ ବ୍ଲଗ୍ରେ ଠିଆ ହେଇକି ଏଇଟା କହୁଛି କି ମୋ ଭାଉଜ ଗଲା କୁଆଡ଼େ, ତା ମାନେ ଏଇଟା ନୁହଁ କି ମୁଁ ବ୍ଲଗ୍ ପାଇଁ କହିଲି। ତ ମୋ ମନରେ ସେତିକି ଭଲ ପାଇବା ଅଛି ବୋଲି ତ ବ୍ଲଗ୍ ସାହାଯ୍ୟରେ କିଛି ଭଲ ପାଇବା ମୁଁ ବାଣ୍ଟିଦେଲି। ତ ଫାଷ୍ଟ ମଣିଷକୁ ଏଇଟା ବୁଝିବାକୁ ପଡ଼ିବ ଯେ କୌଣସି କାର୍ଯ୍ୟ ପାଇଁ ଯେ ଆପଣ ଭଲ ପାଇବା ଶୋ ଅଫ୍ କରନ୍ତୁ ନାହିଁ। ଆପଣଙ୍କ ମନରେ ଯଦି ପ୍ରକୃତ ଭଲ ପାଇବା ଅଛି, ସେ କେଉଁଠି ନା କେଉଁ ବାଟରେ, ଚାହେ ସେ ବ୍ଲଗ୍ ହେଉ, ଚାହେ ସେ ଟେଲିଭିଜନ ହେଉ, ଏଭ୍ରି ୱାନ୍ ମାନେ ଏଭ୍ରି କାଟାଗୋରୀରେ ଆପଣ ବାହାର କରିଦେବେ ସେ ଜ୍ଞାନ ଆଉ ସେ ଭଲ ପାଇବା ଶୋ ଅଫ୍ ହେଇଯିବ। ଲୋକଙ୍କୁ କହିବାକୁ ପଡ଼ିବନି ଯେ ଆପଣ ବ୍ଲଗ୍ ପାଇଁ ଭଲ ପାଇଲେ ନା ମାନେ ବ୍ଲଗ୍ କରିବା ପୂର୍ବରୁ ଭଲ ପାଇବା ଥିଲା। ତ ଏଇ ଜିନିଷଟା ଲୋକମାନେ ବୁଝି ଯାଇଛନ୍ତି ଆମ ଫ୍ୟାମିଲି ଭିତରେ। ତ ଏବେ ଧୀରେ ଧୀରେ ଗ୍ରାଜୁଆଲି ସମସ୍ତଙ୍କ ଫ୍ୟାମିଲି ବଢ଼ିଲାଣି, ତ ସ୍ପେସ୍ ଦରକାର। ମୁଁ ଏବେ ବିଜନେସ୍ କରିବା ପାଇଁ ଗୋଟେ ଯାଉଛି, ତ ଭାଇର ଅଫିସ୍ ଆକୋମୋଡେସନ୍ ଦରକାର ଥିଲା। ତ ଏବେ କିଛି ଦିନ ହେବ ଆପଣ ଭାଇ ଭାଉଜକୁ ଦେଖିପାରୁନଥିବେ, ସେମାନେ ଅଛନ୍ତି ଅଲଗା ଜାଗାରେ। ତ ଅଫିସକୁ ଗୋଟେ ବଡ଼ ଆକୋମୋଡେସନ୍ ଦରକାର। ଭାଇର ପ୍ରମୋସନ୍ ହେଲା, ତ ଝିଅ ହେଲା, ତ ସେଠି ମା ଅଛନ୍ତି, ଏଠି ଆମେ ସବୁ ଏନ୍ଜୟ ଚାଲିଛି। କେତେବେଳେ ଯିବା ଆସିବା, କଥାବାର୍ତ୍ତା, ଏଭ୍ରିଥିଙ୍ଗ ଚାଲିଛି। ଆଉ ଲାଇଫ୍ଟା ଗୋଟେ ବହୁତ ବଢ଼ିଆ ୱେରେ ଅଛି। ପଇସା ବହୁତ କମେଇ ପାରୁନି ମୁଁ, ତ ଏଥିପାଇଁ କମେଇ ପାରୁନି କାହିଁକିନା ପଇସାର ଲୋଭ ନାହିଁ। ଲୋକମାନେ ଇଭେନ୍ ଆପଣ ଦେଖିବେ ଓଡ଼ିଶାରେ ଇଲିଗାଲ୍ ଅନଲାଇନ୍ ଗ୍ୟାମ୍ବଲିଂ, ହଁ କି ନା? ତ ଆପଣ ବି ନ୍ୟୁଜ୍ରେ ମୁଁ ଦେଖିଛି। ତ ସେ ଜିନିଷ ମୋ ପାଖକୁ ବହୁତ ଆସେ, 25,000 30,000 ଦେବୁ, ଗୋଟେ ମିନିଟ୍ ଆପଣ ଆଡ଼୍ ଦିଅନ୍ତୁ। ତ ମୁଁ ଏଥିପାଇଁ ଦିଏନି କି ଯେଉଁ ଲୋକ ମୋତେ ଭଲ ପାଇବା ଦେଉଛନ୍ତି, କିଛି ବି ମୁଁ ରେଭିନ୍ୟୁ ଜେନେରେଟ୍ କରିପାରୁଛି, ତାହେଲେ ମୁଁ ସେଇ ଲୋକକୁ କେମିତି ଖାଲିରେ ପକାଇଦେବି? ମୋ ଚ୍ୟାନେଲରେ ଆପଣ କେବେ ବି କୌଣସି ପ୍ରମୋସନ୍ ଦେଖିପାରିବେନି, ଆଉ ପ୍ରମୋସନ୍ ବି ମୁଁ କରିବି ନାହିଁ। ମୋତେ ଯେତିକିରେ ଖୁସି ସେତିକିରେ ଖୁସି, ବାସ୍।
ଯେତେବେଳେ ଅଶୋକ ତାଙ୍କ ମାଆଙ୍କୁ ଛାଡ଼ିକିରି ଆସନ୍ତି, ସେ ସମୟରେ ଆପଣଙ୍କୁ ଦୁଃଖ ଲାଗେନି? ଯେତେବେଳେ ଆପଣ ଭିଡ଼ିଓ ବନାଉଥାନ୍ତି, ସେ ଯେତେବେଳେ ଯେଉଁ ରେଟ୍ ମାନେ କଇଁ କଇଁ ହେଇକି କାନ୍ଦୁଥାଏ, ଆମେ ତ କାନ୍ଦି ପକାଉଥାଉ। ଯେତେବେଳେ ଫାଷ୍ଟ ମୁଁ ତାଙ୍କର ଗୋଟେ ଭିଡ଼ିଓଟେ ଦେଖିଥିଲି ଇନଷ୍ଟାଗ୍ରାମରେ, ଯେତେବେଳେ ମାନେ ଟୋଟାଲି ଛାଡ଼ିକିରି ହିଁ ଆସୁନଥାଏ, ତାଙ୍କ ମାଆଙ୍କର ଲୁହ ନିଜେ ପୋଛି ଦେଉଥାନ୍ତି ଆଣ୍ଡ କହୁଥାନ୍ତି, "ମା, ତୁ ଜମା କାନ୍ଦିବୁନୁ, ମୁଁ ଆସିବି, ତୁ କାହିଁ କାନ୍ଦୁଛୁ, ମୁଁ ଆସିବି", ଏଇ ଟାଇପ୍ର ଯେଉଁ କହୁଥାନ୍ତି, ଆପଣଙ୍କୁ କେବେ ଦୁଃଖ ଲାଗେନି ଏମିତି ନିଜ ମାଆଙ୍କ କଥା ଭାବିକିରି, ମୁଁ ବି ମାଆଙ୍କୁ ନେଇକିରି କେମିତି ଷ୍ଟ୍ରଗଲ୍ କରିଛି, କେମିତି କ'ଣ ଥିଲା?
ଗୋଟେ ମାଆର ଋଣ ଆକ୍ଚୁଆଲି କେହି ଶୁଝିପାରିବେନି। 9 ମାସ ମା କଷ୍ଟ କରେ, 9 ମାସ ପର କଷ୍ଟ ନା ପୁଅ ବୁଝିପାରେ, କାହିଁକିନା ପୁଅ ସମାଜ ହେଲା ବେଳକୁ ସେ ମାଆର ଦୁଃଖ ଭୁଲିଯାଏ। ତ ଏଇସବୁ ଟ୍ରାନଜିସନ୍ ଭିତରେ ଯେତେବେଳେ ପେଟରେ ପିଲା ଥାଏ, ସେତେବେଳେ ବାପା ମାଇଣ୍ଡରେ ଥାଏ, ବୁଝୁଛନ୍ତି ନା? ଦୁଇଟା ଷ୍ଟେଜ୍ରେ ଦୁଃଖ ଥାଏ। ତ ଏସବୁକୁ ମୁଁ ଅନୁଭବ କରିଛି। ତ ଏବେ ଯେହେତୁ ମୋ ମାଇଣ୍ଡ ଟିକେ ଗ୍ରୋ କରିଯାଇଛି, ଏସବୁ ସୋସିଆଲ୍ ଆଉ ସ୍ପିରିଚୁଆଲ୍ ଜର୍ଣ୍ଣିରେ ଶିକ୍ଷା ବଢ଼ିଯାଇଛି, ତ ସେଥିପାଇଁ ଯେତେବେଳେ ମୁଁ ଦେଖେ ଇଏ କାନ୍ଦ ସିନ୍ ସବୁ, ତ ମୁଁ ସେଇଟାକୁ ଲୋକମାନଙ୍କୁ ଦେଖିବା ପାଇଁ ଷ୍ଟାର୍ଟ କରେ। ତ ମୁଁ ଇଏ କାନ୍ଦ ସିନ୍ ତ ଆଗରୁ ବି ଦେଖିଥିଲି, କିନ୍ତୁ କାନ୍ଦ ସିନ୍କୁ ଲୋକଙ୍କୁ ଏଥିପାଇଁ ଦେଖାଏ କି ଦେଖ, ପ୍ରକୃତ ମାଆର ଭଲ ପାଇବା କ'ଣ। ମା ସିନା ଚାହୁଁନି, ଯେ ତୁ ମୋତେ ଛାଡ଼ିକି ଯା ନା, କି ପୁଅ ଚାହୁଁନି ସେ ଟାଇମ୍ରେ କାହାକୁ ଛାଡ଼ିବା ପାଇଁ ଇଚ୍ଛା ନଥାଏ। କିନ୍ତୁ ଫିର୍ ବି ମା ତ ଏଇଟା ବି ଚାହିଁବ ନା କି ମୋ ଛୁଆକୁ ଯେତେବେଳେ ମୁଁ ଜନ୍ମ କରିଛି, ମୋ ଛୁଆ ଆଗକୁ ଯାଉ ବୋଲି। ତ ବାପା ମାଆର ସେ ସାକ୍ରିଫାଇସ୍କୁ ଆଖି ଆଗରେ ରଖିକି ଇଭେନ୍ ମୋ ଦୁଃଖଟାକୁ ମୁଁ ଚାପିଦିଏ। ଆଉ ମୋତେ ସେଇ ଟାଇମ୍ରେ ସେ ବି ମୁଁ ଆ ଟାଇମ୍ରେ ମୁଁ ସେ ଫିଲ୍ କରିପାରିନଥିଲି। ଇଭେନ୍ 20-22 ବର୍ଷ ପର୍ଯ୍ୟନ୍ତ ବି ମୋ ମାଆର ଦୁଃଖକୁ ମୁଁ ଫିଲ୍ କରିପାରିନଥିଲି। ତ ଏବେ ୟାର ଦୁଃଖରେ ମୁଁ ଏଇଟା ଫିଲ୍ କରୁଛି କି ୟାର କେତେ କଷ୍ଟ। ଧୀରେ ଧୀରେ ମୋର ସମ୍ମାନ ସମସ୍ତଙ୍କ ଉପରେ ବଢ଼ି ବଢ଼ିଯାଏ। ମୁଁ ତାଠୁ ବି ଶିଖୁଛି, ତା ମମିଠୁ ବି ଶିଖୁଛି। ତ ଲୋକ ଯେମିତି ତାଙ୍କ ସହିତ ମୁଁ ସେମିତି କଥା ହୁଏ। ତା ମାନେ ନୁହେଁ ଯେ ମୋ ନଲେଜକୁ ନେଇକି ମୁଁ ତାଙ୍କ ଆଗରେ କଥା ହେବି, ସିଏ କେମିତି କଥା ହେଉଛି ମୁଁ ସେମିତି କଥା ହେବିନି। ତ ମାଇଁକି ମୁଁ ସବୁ ବ୍ଲଗ୍ରେ ଏଇଟା ବୁଝାଏ, ତ ବ୍ଲଗ୍ ଜରିଆରେ ଲୋକମାନଙ୍କୁ ବି ବୁଝାଏ। ତ ମାଆର ଦୁଃଖ କେହି ଭୁଲି ପାରିବେନି। ମାଆ ଯଦି ଗୋଟେ ଝିଅକୁ ଛାଡ଼ୁଛି, ତାହେଲେ ଛାତିରେ ପଥର ରଖି ଛାଡ଼ୁଛି, କି ପୁଅକୁ ଛାଡ଼ୁଛି, ଛାତି ଉପରେ ପଥର ରଖି ଛାଡ଼ୁଛି। ତ ମାଆର ସେ କଷ୍ଟଟାକୁ ଆଟଲିଷ୍ଟ ବୁଝିବା ଦରକାର। ରିଟର୍ଣ୍ଣରେ ମାଆ ଏଇଟା ଆଶା କରେନି କି ମୋ ପୁଅ ଦେବ। ଆଉ ଯେତେବେଳେ ଆପଣ ଘରକୁ ଫେରିବେ, ମାଆ ଆଉ କିଛି ପଚାରିବେନି, କହିବ ତୋ ପେଟ ଫୁଲ୍ ଅଛି କି ନାହିଁ। ହଁ।
ଆଗକୁ ଆମେ ଦେଖିବୁନି ତ ଆପଣ ଯେମିତି ଅଧାରୁ ପାଠ ଛାଡ଼ିଦେଲେ, ସେ ନିଜ ଜୀବନ ଯାହା ବି ସବୁ ଷ୍ଟ୍ରଗଲ୍ ଥିଲା, ଯେମିତି କହୁଥିଲେ କି ବିସ୍କୁଟ ଖାଇକିରି ବି ଆପଣ ବ୍ଲଗ୍ ବନେଇଛନ୍ତି, ଅଶୋକର ସେମିତି ଅଧାରୁ ପାଠ ପଢ଼ା ବନ୍ଦ ହେଇଯିବନି ତ?
ଦେଖନ୍ତୁ, ମାନେ ଗୋଟେ ଜିନିଷ ହେଲା ଯେ ପରିସ୍ଥିତି ମଣିଷକୁ ଅଲଗା କରିଦିଏ, ପରିସ୍ଥିତି ହିଁ ମଣିଷକୁ କାମ ବନ୍ଦ କରିଦିଏ। ତ ମୋତେ ଏଇଟା ଦେଖ, ଭବିଷ୍ୟତରେ କ'ଣ ହେବ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ମୋ ମାଇଣ୍ଡ ହିସାବରେ ମୁଁ ଏଇଟା ଜାଣିଛି ଯେ ଏମିତି କିଛି ପରିସ୍ଥିତି ଆସିବନି ଯେ ଗୋଟେ ପିଲା ତା ଲାଇଫ୍ରେ ଆଗକୁ ଯାଇପାରିବନି। ଏକ ନମ୍ବର କଥା। ତ ଯେତିକି ମୁଁ ତାକୁ ଆଇଲେ ଆଉ ଯେତିକି ତା ପାଇଁ ମୁଁ ଫ୍ୟୁଚର୍ ପ୍ଲାନ୍ ରଖିଛି, ସେସବୁ ମୁଁ କରିବି, ଏନି ହାଉ କରିବି। ଚାହେ ମୋ ଲାଇଫ୍ରେ ମୁଁ ମ୍ୟାରେଜ୍ କରେ, ମୋର ସେ ଭବିଷ୍ୟତରେ ଦେଖ ଏଇଟା ସ୍ୱାଭାବିକ କଥା, ମୁଁ ଯଦି କାଲି ସକାଳେ ମ୍ୟାରେଜ୍ କରିବି, ମୋର ପିଲାପିଲି ହେବେ, ହଁ କି ନା? ତ ମୁଁ ଏଇଟା ସବୁବେଳେ ବିଶ୍ୱାସ କରେ, ଯଦି ସମସ୍ତଙ୍କୁ ସମସ୍ତଙ୍କ ଜାଗାରେ ମୁଁ ନ ରଖିଲି, ତାହେଲେ ମୁଁ ଡେଭଲପ୍ କରିପାରିବିନି। ଆଜି ଅଶୋକ ଅଛି ବୋଲି, ଖୋଲା କଥା, ମୁଁ ଅନେଷ୍ଟଲି ଆପଣଙ୍କ ଚ୍ୟାନେଲରେ କହୁଛି, ଆଜି ଅଶୋକ ପାଇଁ ମୁଁ କଲି, ତ ଏଇଟା କହୁନି କି ମୁଁ କଲି ବୋଲି, ତା ପାଖରେ ସେ କଳା ଅଛି, ହଁ କି ନା? ତା ପାଖରେ ସେ କଳା ଅଛି ବୋଲି ସେ ଗ୍ରୋ କଲା। ତ ସେ କଳାକୁ ବଢ଼ାବା ଦେଲା କିଏ? ମୁଁ। ତ ତା ପାଖରେ ସେ କଳା ଅଛି ମାନେ ଆଜି ନହେଲେ କାଲି କିଏ ନା କିଏ ତା ମୁଁ ହିଁ ଆଇଲି।
ଲୋକଲୋଚନକୁ କିଏ ଆଣିଲା? ଆପଣ ହିଁ ଆଣିଲେ?
କିନ୍ତୁ ମୁଁ ଏଇଟା କହୁନି କି ମୁଁ ଆଇଲି, ମୁଁ ଚାହୁଁଛି ତା କଳାକୁ ଗ୍ରାଜୁଆଲି ସେ ଗ୍ରୋ କରୁ, ଗ୍ରୋ କରୁ। ତ ମୋର ପିଲା ଛୁଆ ହେଲେ ତାଙ୍କ ଉପରେ ବି ମୁଁ ସେତିକି କାମ କରିବି, ହଁ କି ନା? କିନ୍ତୁ ଏଇଟା ଯଦି ପାର୍ସିଆଲି ମୁଁ ଦେଖିଲି କି ମୋ ଛୁଆ ମୋହ ଭିତରେ ପଶିଗଲି, ଏବେ ତ ମୋ ମୋହ ନାହିଁ, ମୁଁ ଲୋକମାନଙ୍କୁ ଏଇ ଜ୍ଞାନ ଦେଉଛି କି ମୋହରୁ ବାହାରି ଯାଆନ୍ତୁ, ମୋହ ହିଁ ଆପଣଙ୍କୁ ଦୁଃଖ ଦେବ। ତ ମୁଁ କେମିତି ସେଇ ଜିନିଷଟା କରିପାରିବି? କେବେ ନୁହଁ, ଇମ୍ପସିବଲ୍।
ଅଶୋକ ଠାରୁ ଟିକେ ମାନେ କଥା ଟିକେ ଜାଣିବା। ଅଶୋକ, ଯେତେବେଳେ ଭୁବନେଶ୍ୱରରୁ ତମେ ଗାଁକୁ ଯାଅ, ମାନେ ମମିଙ୍କ ପାଖକୁ ଗାଁକୁ ଯାଅ, ମାଆଙ୍କ ପାଖକୁ କ'ଣ ସବୁ ନେଇକି ଯାଅ?
ମୁଁ ବ୍ରେଡ଼୍ ନେଇଯାଏ, ସବୁ ନେଇଯାଏ, ମାନେ ବିସ୍କୁଟ୍ ଫିସ୍କୁଟ୍ ନେଇଯାଏ।
ମାଆଙ୍କୁ କ'ଣ ଖାଇବାକୁ ପସନ୍ଦ ଆଣ୍ଡ କ'ଣ ଖାଆନ୍ତି?
ମା ସିଏ ଖାଆନ୍ତି ବ୍ରେଡ଼୍ ଖାଆନ୍ତି ଆଉ ବିସ୍କୁଟ୍ ଖାଆନ୍ତି।
କେବେ ଫୋନ୍ରେ କହିନାହାନ୍ତି, ବାପା ଭୁବନେଶ୍ୱରରୁ ଆସିଲେ ମୋ ପାଇଁକି ଏଇ ଜିନିଷ ସବୁ ନେଇକି ଆସ? କ'ଣ ଡିମାଣ୍ଡ ଥାଏ?
କହନ୍ତି, ଦିନେ ଦିନେ କହନ୍ତି, ଆଉ କହନ୍ତି, ମୋ ବାପା ମୋ ପାଇଁ ଟିକେ ନେଇକି ଆସିବୁ।
କ'ଣ କହନ୍ତି? କେବେ କେବେ ଶାଢ଼ୀ କିଣିକି ନେଇଛ? ଶାଢ଼ୀ କିଣିକି ନେଇଛ?
ହଁ, ହେଇଛୁ।
ଭାଇ, ଯେମିତି କହିଲେ କି ଆପଣ ବାପାଙ୍କ ପୂର୍ବରୁ ବି ଆପଣଙ୍କ ଲାଇଫରେ ଷ୍ଟ୍ରଗଲ୍ ଥିଲା, ସେଇ ଷ୍ଟ୍ରଗଲ୍ଟା ଯେତେବେଳେ ଏବେ ମନେ ପଡ଼ିଛି ସେ ପାଷ୍ଟ ବିଷୟରେ, ପାଷ୍ଟ କଥା, କେବେ ଲାଗେନି କି ମୁଁ ମାନେ କେତେ ବେକାର କରିଦେଇଛି ମୋ ଲାଇଫ୍ ଗୁଡ଼ାକ? କ'ଣ କହିବେ, ସେ ଷ୍ଟ୍ରଗଲ୍ଟା କେମିତି ଥିଲା ଆପଣଙ୍କର?
ଷ୍ଟ୍ରଗଲ୍ ଖାଲି ମୋ ଲାଇଫ୍ରେ ନୁହଁ, ସମସ୍ତ ଲାଇଫ୍ରେ ହୁଏ। କିନ୍ତୁ ସେ ଟାଇମ୍ରେ ସେ ଷ୍ଟ୍ରଗଲ୍କୁ ମୁଁ ଭାବି ନେଇଥିଲି ଯେ ମୋ ଜୀବନ ବୋଲି। କିନ୍ତୁ ଏବେ ଯେତେବେଳେ ମୁଁ ବୁଲି ପଡ଼ି ଦେଖୁଛି, ବାବା ଥିବା ବେଳେ ହେଉ କି ବାପା ପରେ ବି ହେଉ, ଏସବୁ ଷ୍ଟ୍ରଗଲ୍ ସେତେବେଳେ ବି ଥିଲା। କିନ୍ତୁ ସେତେବେଳେ ଷ୍ଟ୍ରଗଲ୍କୁ ଆଖି ଆଗରେ ରଖି ଗୋଟେ ମଣିଷ ଉପରକୁ ଯିବା ନିହାତି ଆବଶ୍ୟକ। ଯଦି ସେତେବେଳେ ଷ୍ଟ୍ରଗଲ୍କୁ ମୁଁ ମୋ ଭିତରେ ରଖିବି ଆଉ ଏଇଟା ଚିନ୍ତା କରିବି ଯେ ମୁଁ ଦୁଃଖରେ ଥିଲି, ତାହେଲେ ଆଗକୁ ବି ଦୁଃଖ ହେଇଯିବ। ତ ଖାଲି ମୋ ପାଇଁ ନୁହଁ, ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ଅଛି। ହଁ, ଚାହେ ସେ କେଡ଼େ ବଡ଼ କୋଟିପତି ହେଉ, ଯିଏ ମାଇଣ୍ଡରେ ଷ୍ଟ୍ରଗଲ୍ କରୁଥିବ, କିଏ ଫିନାନ୍ସିଆଲି ଷ୍ଟ୍ରଗଲ୍ କରୁଥିବ, କିଏ ଶାରୀରିକ ଷ୍ଟ୍ରଗଲ୍ କରୁଥିବ, ହେଲା। ତ ଷ୍ଟ୍ରଗଲ୍ ମଣିଷକୁ ଆଗକୁ ନିଏ, ଷ୍ଟ୍ରଗଲ୍ କେବେ ବର୍ବାଦ କରେନି। ଆଉ ଭଗବାନ ଏଥିପାଇଁ ଆପଣଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ପୁରାଏ ନା ଆପଣଙ୍କର ହକ୍ ଅଛି ଷ୍ଟ୍ରଗଲ୍ରୁ ବାହାରିକି ଉନ୍ନତି କରିବା। ତ ଆପଣଙ୍କୁ ସେ ପଜିଟିଭ୍ ମେଣ୍ଟାଲିଟି ରଖିବାକୁ ପଡ଼ିବ, ଯେମିତି ମୁଁ ଏବେ ରଖିଛି। ଯେମିତି ମୋର ଷ୍ଟ୍ରଗଲ୍ ଚାଲିଥିଲା, ଏବେ ମୁଁ ଦେଖୁଛି କି ସେତେବେଳେ ସେ ଷ୍ଟ୍ରଗଲ୍କୁ ଯଦି ମୁଁ ଭଲସେ ଦେଖିଥାନ୍ତି, ତାହେଲେ ସକ୍ସେସ୍ 5 ବର୍ଷ ପୂର୍ବରୁ ମିଳିଥାନ୍ତା, ହଁ କି ନା? ସେତେବେଳେ ମୋ ମାଇଣ୍ଡ ଏତେ ଗ୍ରୋ କରିନଥିଲା, ସେତେବେଳେ ମୁଁ ସେଇ ଦୁନିଆ ସେଇ ଏନଭାରମେଣ୍ଟରେ ଫସି ଯାଇଥିଲି। ତ ଏବେ ମୁଁ ଯେଉଁଟା ବୁଝିଛି ସେଇଟା ଆପଣଙ୍କୁ କହୁଛି, ଏଇ ମେସେଜଟା ଦେଉଛି ଗାଇଜ୍ମାନଙ୍କୁ କି ନିଜ ଷ୍ଟ୍ରଗଲ୍କୁ ସବୁବେଳେ ୱିକନେସ୍ ରଖନି, ଷ୍ଟ୍ରଙ୍ଗ ପଏଣ୍ଟ ରଖ। ଆଉ ଏ ଷ୍ଟ୍ରଗଲ୍ ଆପଣଙ୍କୁ ଏତେ ଆଗକୁ ଦିନେ ନେଇଯିବ, ଆପଣ ବିଲିଭ୍ କରିପାରିବେନି। ତ ଆପଣ ଯେତେବେଳେ ଖରାପ ସମୟ ଆସେ, ଆପଣ ଭଗବାନଙ୍କୁ ଗାଳି କରନ୍ତି କି ୟାର କ'ଣ କଲୁ, କିନ୍ତୁ ଯେତେବେଳେ ଭଲ ସମୟ ଆସେ ଆପଣ ଭଗବାନଙ୍କୁ ଭୁଲି ଯାଆନ୍ତି। କିନ୍ତୁ ଆପଣ ଏଇଟା ଭୁଲି ଯାଉଛନ୍ତି କି ଖରାପ ସମୟରେ ହିଁ ତ ଆପଣଙ୍କ ପଛପଟେ ଭଗବାନ ଠିଆ ହେଇଛି, ଆପଣଙ୍କୁ କିଛି ମୌକା ଦେଉଛି, ଚାନ୍ସ ଦେଉଛି କି ଆପଣ ଗ୍ରୋ କରନ୍ତୁ ବୋଲି।
କିନ୍ତୁ ଆପଣ ଏଇଟା ଏତେ ଦୁଃଖୀ ହେଇଯାଆନ୍ତୁ ନାହିଁ କି ଆପଣ କାଲି ସକାଳେ ଗ୍ରୋ କରିପାରିବେନି ବୋଲି। ସମସ୍ୟାର ସମାଧାନ ସବୁବେଳେ ଅଛି। ନିଜ ଲାଇଫରେ ଯଦି ନିଜ ସମସ୍ୟାର ସମାଧାନ ଯଦି ଆପଣ ନିଜେ ନ କଲେ, ବାହାର ଲୋକଙ୍କୁ ଡାକିକି ନିଜ ଲାଇଫରେ ସମାଧାନ କଲେ, ତାହେଲେ ଆପଣଙ୍କ ଜୀବନରେ ପତନ ଆରମ୍ଭ ହେଇଗଲା। ତ ସମସ୍ୟାର ସମାଧାନ ଆପଣଙ୍କୁ ଭଗବାନ ବି ଦେଇପାରିବନି। ଆପଣଙ୍କୁ ନିହାତି ସାଇଲେଣ୍ଟଲି ଦେଖିବାକୁ ପଡ଼ିବ ଯେ କରିବି ତ କରିବି କ'ଣ, ମୋତେ କ'ଣ କରିବାର ଅଛି। ଡିଷ୍ଟ୍ରାକ୍ଟ ହେବାର ନାହିଁ, ଷ୍ଟ୍ରଗଲକୁ ଆଖି ଆଗରେ ରଖିକି ଷ୍ଟ୍ରଙ୍ଗ ପଏଣ୍ଟ କରିକି ମାଡ଼ି ଚାଲ।
ଚାଲ, ଓକେ। ଏଇ ଯେଉଁ ଯଦି ମୁଁ କହିବି ପୁରା ବ୍ଲଗ୍ର ଚାର ଚାନ୍ଦ କାହା ପାଇଁ ଲାଗୁଛି?
ବେସିକାଲି ବ୍ଲଗ୍ର ଚାର ଚାନ୍ଦ ଆମ ଅଶୋକ ସାର୍ ଅଛନ୍ତି। ଅଶୋକ ସାର୍ଙ୍କ ପାଇଁ ଲଗେଇବି, କାହିଁକିନା ମୋ ଇନଷ୍ଟାଗ୍ରାମରେ ଅଶୋକ ହିଁ ଭାଇରାଲ୍ ହେଇଥିଲା ହେଲା। ତାପରେ ଯେହେତୁ ମୋ ଭିତରେ ବ୍ଲଡ଼ ଥିଲା, ମୋତେ ବ୍ଲଗ୍ କରିବାର ଅଛି, ତ ବ୍ଲଗ୍କୁ ମ୍ୟାନେଜ୍ ତ ମୁଁ କଲି। ତ ମୁଁ ଖାଲି ତ ଗପିଦେଲେ ହେବନି, ବ୍ଲଗ୍ ଚାଲିବନି ନା। ତ ସେଥିପାଇଁ ମମି ବି ତା'ର ଡ୍ୟୁଟି, ଭାଉଜ ତାର ରୋଷେଇରେ ବ୍ୟସ୍ତ, ତ ସମସ୍ତଙ୍କୁ ରଖିବି। ତ ବ୍ଲଗ୍ରେ 30% ରୋଲ୍ ଅଶୋକର ଥାଏ, ଆଉ ଟୋଟାଲ୍ ବ୍ଲଗ୍ରେ ତ ମୁଁ ହିଁ ଥାଏ। ତ ବାକି ମୁଁ ସମସ୍ତଙ୍କୁ ପାର୍ଟ ପାର୍ଟ ହିସାବରେ ରଖିଦିଏ। ତ ଅଶୋକର ନଟଖଟି ଲୋକମାନଙ୍କୁ ବହୁତ ଭଲ ଲାଗେ, ଆଉ ଅଶୋକ ପାଇଁ ଲୋକମାନେ ବହୁତ ୱରିଡ୍, ତ ବହୁତ ଚିନ୍ତା ବି କରନ୍ତି। ତ ଧୀରେ ଧୀରେ କ'ଣ ହେଲା ନା, ବ୍ଲଗ୍ ଗୋଟେ ଲୋକମାନଙ୍କର ଅଭ୍ୟାସ ହେଇଗଲା। ତ ସେ ଅଭ୍ୟାସଟାକୁ ମୁଁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛି। ଚାହେ ଅଶୋକକୁ ତ ରଖିବି, ଅଶୋକକୁ ମୁଁ ମଣିଷ କରିକି ଛାଡ଼ିବି, ସେଇଟା ତା ବାପା ମାଆକୁ ମୁଁ ପ୍ରମିସ୍ କରିଛି। ତ ଲୋକମାନେ ଓଡ଼ିଶାବାସୀ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ଜାଣିଛନ୍ତି କ'ଣ ଷ୍ଟ୍ରଗଲ୍ କ'ଣ ନାହିଁ। ତ ସେସବୁ ଜିନିଷ ଆଗକୁ କଣ୍ଟିନ୍ୟୁ ରହିବ, ତ ଅଶୋକ ବି ରହିବ। ତ ବହୁତ ଜଲ୍ଦି ଅଶୋକକୁ ବି ଆପଣମାନେ ସପୋର୍ଟ କରିବେ। ମୁଁ ଅଶୋକକୁ 18 ବର୍ଷ ପୂର୍ବରୁ ମିଲିୟନ୍ ସବସ୍କ୍ରାଇବର କରିକି ଛାଡ଼ିବି, ତାକି ସିଏ ଗିଲ୍ଟି ଫିଲ୍ ନ କରୁ କି ରାଜା ମୋ ଲାଇଫ୍ରେ କିଛି କଲାନି।
ଆଚ୍ଛା, ତାମାନେ ଆମେ ଆଗକୁ ବହୁତ ଜଲ୍ଦି ଦେଖିବୁ କି ଅଶୋକଙ୍କର ଗୋଟେ ପର୍ସନାଲ ଆଣ୍ଡ ଗୋଟେ ତାଙ୍କର ଯେମିତି ଆପଣଙ୍କର ଗୋଟେ ବ୍ଲଗ୍ଟିଏ ଅଛି ଆଣ୍ଡ ଫ୍ୟାମିଲି ଓରିଏଣ୍ଟେଡ଼ ବ୍ଲଗ୍ଟିଏ, ଆଣ୍ଡ ତାଙ୍କର ସେମିତି ଗୋଟେ ବ୍ଲଗ୍ଟିଏ ରହିବ, ନିଜସ୍ୱ ଜିନିଷ ତାଙ୍କର।
ତା ବାପା ମା କେତେ ଦିନ ମ୍ୟାମ୍ କଷ୍ଟ କରିବେ? ମୁଁ ସବୁଦିନେ ସମସ୍ତଙ୍କ ସମାଧାନ କରିପାରିବିନି ନା ପରିସ୍ଥିତିର। ଯେତେବେଳେ ଗୋଟେ ପୁଅ ବଡ଼ ହେଉଛି, ଏବେ ଅଶୋକ ଶିଖୁଛି ବ୍ଲଗ୍ କେମିତି କରାଯାଏ, ଯେତେବେଳେ ଟୋଟାଲ୍ ଶିଖିଯିବ ସେତେବେଳେ ତା ଚ୍ୟାନେଲ୍ ଖୋଲା ହେବ ତାଙ୍କ ଫ୍ୟାମିଲିକୁ ଗ୍ରୋ କରିବା ପାଇଁ। ସବୁବେଳେ ଯେ ନିଜ ସ୍ୱାର୍ଥ ଦେଖି ନିଜ ଫ୍ୟାମିଲି ଗ୍ରୋ କରିବାଟା ଠିକ୍ ନୁହଁ। ଏବେ ମୁଁ ଜଷ୍ଟ ଗ୍ରୋ କରୁଛି, ଧୀରେ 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 ଅଶୋକ ସାର୍ ବି ଗ୍ରୋ କରିବେ, ଆଉ ବହୁତ ଜଲ୍ଦି ସେଇଟା।
ଅଶୋକ, ଲାଷ୍ଟରେ ଆଉ ଗୋଟେ କମେଡ଼ି କହିବ? କେଉଁ କମେଡ଼ି କରିବ? ରାଜା ଭାଇଙ୍କର?
ହଁ।
ରାଜା ଭାଇ କେମିତି କମେଡ଼ି କରନ୍ତି ଟିକେ ଶୁଣିଲ।
ଆଉ ଗୋଟେ ରାଜାଙ୍କର ଆଉ ଗୋଟେ କମେଡ଼ି ଅଛି। ସିଏ ମୋତେ ଦିନେ କହିଲେ ଆଉ ଗୋଟେ କମେଡ଼ି କରିବା, କହିଲେ ଚାଲେ ପାନୁଆ ସପିଂ ମଲ୍ ଯିବା।
ପାନୁଆ ସପିଂ ମଲ୍ କ'ଣ?
ସେଇଟା ମୁଁ ଜାଣିନଥିଲି। କହିଲେ ପାନୁଆ ସପିଂ ମଲ୍ ଚାଲ ଯିବା। ଆଉ ମୁଁ ସେଇଠୁ ବ୍ୟାଗ୍ ପତ୍ର ନିଜେ କହିଲେ ବ୍ୟାଗ୍ ପତ୍ର ରେଡ଼ି କର, ଯିବା ପାନୁଆ ସପିଂ ମଲ୍, ଡ୍ରେସ୍ ପତ୍ର ଆଣିବା, ଏତେ ଆଣିବା। ସେଇଠୁ ମୋତେ ନେଇ ପାନ ଦୋକାନରେ ଛିଡ଼ା କରିଦିଅନ୍ତି।
ତାପରେ
ମୋତେ ସେଇଠୁ ଦେଖ ଅଶୋକ ଦେଖିଲେ ଏଇ ପାନୁଆ ସପିଂ ମଲ୍, ମୁଁ ସେଇଠୁ ଦେଖିକି କାଠ ଆଉ
କାଠ ହେଇଗଲ, ଆଉ କିଛି ହେଲାନି? ଆଉ କିଛି ହେଇପାରିଲାନି?
ସପିଂ ମଲ୍ରୁ ଆମେ କିଣିଲେ କ'ଣ? ସପିଂ ମଲ୍ରୁ କ'ଣ କିଣିଲେ ଆମେ?
ମୋତେ ଦେଇଦେଲେ ଗୋଟେ ଭି ସାବୁନ ଦେଇଦେଲେ। ମୁଁ ସେଇଠୁ ରାଗିଗଲି। ଆଉ
ରାଗି କ'ଣ କର?
ମୁଁ ସେଇଠୁ ଏମିତି ରାଗିକିରି ଏଇ ପାନୁଆ ସପିଂ ମଲ୍।
ଆଚ୍ଛା, ଯୋଉ ଅଶୋକ, ମୋତେ ଗୋଟେ କଥା କୁହ, ଭାଇ ବେଶୀ କମେଡ଼ିଆନ୍ ନା ତମେ ବେଶୀ କମେଡ଼ିଆନ୍?
ମୁଁ
କମେଡ଼ି କିଏ ବେଶୀ କରନ୍ତି? ତମେ ବେଶୀ କମେଡ଼ି କର ନା ଭାଇ ବେଶୀ କମେଡ଼ି କରନ୍ତି?
ଭାଇ ମୁଁ।
ଭାଇ ମୁଁ ନୁହଁ, ଜଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଅଶୋକ କମେଡ଼ି ବେଶୀ ଭଲ କରନ୍ତି ନା ରାଜା ଭାଇ ବେଶୀ ଭଲ ବଢ଼ିଆ କମେଡ଼ି କରନ୍ତି?
ରାଜାଇ।
ତମେ କମେଡ଼ି କରନି?
ମୁଁ କମେଡ଼ି କରେ।
ତମେ ବା କହିଲେ ତମେ ମାନେ କରନି।
ହଁ, ମୁଁ କରେ। ଆଉ
ସାଙ୍ଗମାନଙ୍କୁ କେବେ ଯାଇକି ସ୍କୁଲରେ କମେଡ଼ି କରିକି ହସେଇଛ? କ'ଣ ସବୁ କହିକି ହସ?
ମୁଁ ତାକୁ କମେଡ଼ି କରେନି।
ତମେ ମାନେ ଲାଜ ଲାଗେ ତମକୁ?
ନା ନା, ମୋତେ ଲାଜ ଲାଗେନି।
ଆଉ ସାଙ୍ଗମାନଙ୍କୁ ସବୁ କେମିତି ମାନେ ତାଙ୍କ ସହିତ କ'ଣ ସବୁ କଥାବାର୍ତ୍ତା ହୁଅ, କ'ଣ କୁହନ୍ତି ସବୁ?
ସେ ମୁଁ ସ୍କୁଲ ଗଲେ ମୋତେ କୁହନ୍ତି, ହେ ଅଶୋକ ଆଇଲାରେ, ଆଉ ରାଜେଇ ଛାଡ଼ିକି ଯାଇଛନ୍ତି ନା? ହଁ, ମୁଁ ସାଇକେଲ ଆଣିକି ଆଇଛି। ଆଉ
ଆପଣ ଯେବେ ଯାଆନ୍ତି ତାଙ୍କ ସ୍କୁଲର ଟିଚର୍ ମାନେ ସବୁ କ'ଣ କୁହନ୍ତି କି ଏଇ ଭିଡ଼ିଓ ପାଇଁ କି ଏଇ ବ୍ଲଗ୍ ପାଇଁ କି କାଳେ ତାଙ୍କର କିଛି ପାଠପଢ଼ାରେ ହ୍ୟାମ୍ପର ହେବ କି କିଛି ଖରାପ ହେବ, କେବେ କୁହ?
ସେମାନଙ୍କୁ ନିହାତି ଲାଗିବ, ଆଉ ସମସ୍ତଙ୍କୁ ବି ଲାଗେ ସେଇଟା କି ତାର ପାଠପଢ଼ା ହ୍ୟାମ୍ପର ହେଉଛି ବୋଲି। କିନ୍ତୁ ବେସିକାଲି ଗୋଟେ ଜିନିଷ ଦେଖିବାକୁ ଗଲେ ଆମେ ଜଣକୁ ଡେଭଲପ୍ କରୁଛେ, ପାଠ ସାଙ୍ଗରେ ସାଠ ବି ଡେଭଲପ୍ ହେଉଛି। ତ ତାଙ୍କୁ ମୁଁ ଏଇ ଆଶ୍ୱାସନା ଦେଇଛି କି ସିଏ ବି ଆକୁ ବହୁତ ପ୍ରାୟୋରିଟି ଦିଅନ୍ତି ଅଶୋକକୁ, ଯେହେତୁ ଇଏ ଭାଇରାଲ୍ ହେଇଯାଇଛି, ପିଲାମାନେ ସାଇକେଲ ପଛପଟେ ଗୋଡ଼ାନ୍ତି ହେଲା। ତ ମୁଁ ସାର୍ଙ୍କୁ କହିଛି ଆମର ସେ ଅଟୋରେ ଯିବା ଆସିବା କରିବା ପାଇଁ।
ତ ଯେତେବେଳେ ସାର୍ ମାନେ ମୋତେ ପଚାରନ୍ତି କି ତୁମର ଏଇ ଯେଉଁ ପିଲା ପାଠ ପଢ଼ୁଛି ତ ଠିକ୍ଠାକ୍, ତାଙ୍କ ସ୍କୁଲରେ ହିଁ ସାର୍ ଆସୁଛନ୍ତି ଟ୍ୟୁସନ୍ କରିବା ପାଇଁ, ତ ମୁଁ ତାଙ୍କୁ ଏଇଟା କହିଦେଇଛି ଯେ ଆପଣଙ୍କ ସ୍କୁଲକୁ ଆସି ଯେତିକି ବି ପଢ଼ୁଛି, ମୁଁ ଚାହୁଁଛି ଆପଣଙ୍କ ସ୍କୁଲରୁ ସାର୍ ଯାଇକି 2 ଘଣ୍ଟା 2 ଘଣ୍ଟା ତାକୁ କୋଚ୍ କରନ୍ତୁ, ଭଲସେ ପାଠ ପଢ଼ାନ୍ତୁ, ତାକି ଆମେ ସୋସିଆଲି ବି ଆକ୍ଟିଭ୍ ରହିପାରିବା, ପାଠକୁ ପାଠ ବି ହେଇପାରିବ। ତ ୟା ବୟସରେ ତ ମୁଁ ଲୁଚୁଥିଲି କଲରା ଭାଡ଼ି ତଳେ।
ପାଇଁ?
ମାନେ କଲରା ଭାଡ଼ି ତଳେ ମୁଁ ଆ ବୟସରେ ପଞ୍ଚମ ଶ୍ରେଣୀରେ ଯେତେବେଳେ ପାଠ ପଢ଼ୁଥିଲି, ମାନେ ସ୍କୁଲ ନାଁ କହିକି ଯିବି। ଆମେ ଛୋଟବେଳେ ବାଟି ଖେଳୁ ହେଲା, ତ ବାଟି ଆଉ ତିନି ପତି ଯେଉଁ ଚାଷରେ ଖେଳନ୍ତି, ତ ତାକୁ ଖେଳିବା ପାଇଁ ଆମେ କଲରା ଭାଡ଼ି, ସେତେବେଳେ ଆମ ଗାଁରେ କଲରା ଭାଡ଼ି ଏତେ ଗୋଟେ ଘର ଭଳିଆ ହେଇଥାଏ, କାହାକୁ ଦେଖା ବି ଯାଏନି। 5 ଜଣ 6 ଜଣ ସାଙ୍ଗ ଆମେ ଯେଉଁ ବ୍ୟାଗ୍ ଗରା ସବୁ ସାଇଡ଼୍ରେ ରଖି ଖେଳୁଥାଉ ସେଠି। ତ ମୁଁ ସେଇଟା ଫିଲ୍ କରେ, ଯଦି ମୁଁ ସେତେବେଳେ କିଛି ନ କରିବି, ଟିକେ ବି ଜ୍ଞାନ ଅର୍ଜନ କରିପାରିଲି, ତ ମୁଁ ଏଇଟା ଭାବେନି କି ଅଶୋକ ତା ଜୀବନରେ ଷ୍ଟଡ଼ି କରିପାରିବନି ବୋଲି। ତ ଷ୍ଟଡ଼ି ନିହାତି ଆବଶ୍ୟକ, କିନ୍ତୁ ତା ସାଙ୍ଗରେ ସାଠ ବି ନିହାତି ଆବଶ୍ୟକ ଆଜିକାଲି ଦୁନିଆରେ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁ ଦର୍ଶକମାନେ ଆପଣ ଦୁହିଁଙ୍କୁ ଦେଖିକିରି ଭଲ ପାଇବା ଦେଇଛନ୍ତି ଆଉ ପ୍ରତିଦିନ ଟିଭି ଜରିଆରେ ଆପଣମାନଙ୍କୁ ଦେଖୁଛନ୍ତି, ଆଣ୍ଡ ଆଜି ମୋତେ ଲାଗୁଛି ଯାହା ବେଶୀ ଟିକେ ହସିଥିବେ ଆଣ୍ଡ ଆପଣଙ୍କର ବହୁ ଗୁଡ଼ିଏ କଥା ସେ ଶୁଣିଥିବେ, ଆଣ୍ଡ ଯେମିତିକି ମୋଟିଭେସନାଲ୍ ସ୍ପିଚ୍ ଆପଣ କିଛି କହିଲେ, କିଛି ଦେଲେ, ଆଣ୍ଡ ସେଥିରୁ ବି କିଛି ସେ ଶିକ୍ଷା କରିଥିବେ, ଆଣ୍ଡ ସେଇ ଦର୍ଶକମାନଙ୍କୁ, ଯେଉଁ ଦର୍ଶକମାନେ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି, କ'ଣ କହିବେ ସେମାନଙ୍କୁ?
ତ ବେସିକାଲି ଗୋଟେ ଜିନିଷ ହେଲା, ଆପଣଙ୍କ ଜରିଆରେ ଯେଉଁମାନେ ବି ବର୍ତ୍ତମାନ ଦେଖୁଛନ୍ତି ଆଉ ଆଗରୁ ବି ଦେଖିଥିବେ, ମୁଁ ଏତିକି କହିବା ପାଇଁ ଚାହୁଁଛି କି ଏଇଟା ଭାବନ୍ତୁନି କି କିଏ ଜଣେ କାହା ଲାଇଫ୍ରେ କ'ଣ ହେଉଛି ଆଉ ଆମେ ତା ଲାଇଫ୍ରେ ଇଣ୍ଟରଫିୟର କରିବା। ଆପଣଙ୍କୁ ଦରକାର, ଆପଣ ସୋସିଆଲରେ ଏଥିପାଇଁ ଆକ୍ଟିଭିଟି ରହୁଛନ୍ତି କି ନ୍ୟୁଜ୍ ଚ୍ୟାନେଲ୍ ମାନେ ଆପଣଙ୍କୁ ବହୁତ ଭଲ ଭଲ କଣ୍ଟ୍ରୋଭର୍ସିଆଲ୍ କଣ୍ଟେଣ୍ଟ ଦେଉଛନ୍ତି, କିନ୍ତୁ ଆପଣଙ୍କୁ ହୁଏତ ଲାଗିଥାଇପାରେ ସେ କଣ୍ଟ୍ରୋଭର୍ସିଆଲ୍, କିନ୍ତୁ ରିଆଲିଷ୍ଟିକ୍ ଯେଉଁଟା ଘଟୁଛି ସେମାନେ ସେଇଟା ଦେଖାଉଛନ୍ତି, ଆଉ ମୋ ଲାଇଫ୍ରେ ଯେଉଁଟା ଘଟୁଛି ମୁଁ ଦେଖାଉଛି। ସମସ୍ତଙ୍କର କ୍ୟାଟେଗୋରୀ ଅଲଗା। ତ ମୁଁ ଚାହୁଁଛି ଯଦି ଆପଣମାନେ ଆକ୍ଟିଭ୍ ଅଛନ୍ତି ସୋସିଆଲି, ତାହେଲେ ଆପଣଙ୍କୁ ସବୁକିଛି ପଜିଟିଭଲି ଜିନିଷ ନେବାକୁ ପଡ଼ିବ। ତ ଆପଣଙ୍କ ଜୀବନରେ ଏମିତି କିଛି ହ୍ୟାମ୍ପର ନ ହେଉ କି ଆପଣମାନେ ସଫର ହେବେ କି ଯଦି ନ୍ୟୁଜ୍ରେ କୌଣସି ଭାଇରାଲ୍ ଜିନିଷ ଚାଲିଛି, ଆପଣ ଦେଖନ୍ତୁ, ଶିଖନ୍ତୁ, ସେଇଟା ଲାଇଫ୍ରେ ୟୁଜ୍ କରନ୍ତୁ, କ'ଣ ଶିଖିଲେ। ତ ଏଇଟା ୟୁଜ୍ କରେନି କି ଆପଣ ଘରେ କିଏ ଅଛି ଆଉ ଆପଣ ତାପରେ ସେମିତି ଦୁର୍ବ୍ୟବହାର କରିବା ଷ୍ଟାର୍ଟ କରିଦେବେ। ତ ନ୍ୟୁଜ୍ ବାଲାମାନେ ୟାର କେତେ କଷ୍ଟ କରନ୍ତି ସେଇଟା ଆପଣ ଫିଲ୍ କରିପାରିବେନି କେବେ। ସିରିୟସଲି ମୁଁ ଦେଖିଛି ନିଜ ଆଖିରେ। ମୋ କଷ୍ଟ ତ ଆପଣ, ମୁଁ ତ ଇଭିନ୍ ଆପଣଙ୍କୁ କହିଦିଏ କି ଦେଖ ୟାର କେତେ ଖରାପ କଷ୍ଟ କରୁଛି, କିନ୍ତୁ ସେମାନଙ୍କ କଷ୍ଟ ସବୁବେଳେ କ୍ୟାମେରା ବିହାଇଣ୍ଡ ଥାଏ, ସେମାନେ କେବଳ ସ୍ପଟ୍ ଉପରକୁ ଯାଇ ଯାହା ବି ଦେଖାନ୍ତି। ତ ମୋର ଏତିକି ରିକ୍ୱେଷ୍ଟ, ସୋସିଆଲ୍ ମିଡ଼ିଆ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ, ତା ଦେହରେ ଆପଣ ନେଗେଟିଭ୍ ଶିଖିବେ, ପଜିଟିଭ୍ ବି ଶିଖିବେ। ତ ଆପଣ ଏଇଟା ଫୋକସ୍ କରନ୍ତୁ କି ଆମେ କ'ଣ ଶିଖିଲୁ, ସେଇଟା ଆପଣଙ୍କ ଲାଇଫ୍ରେ ୟୁଜ୍ କରନ୍ତୁ, that's it.
Ashok, କ'ଣ କହିବ ଗାଇଜ୍ ମାନଙ୍କୁ?
ହ୍ୟାଲୋ ଗାଇଜ୍, ନମସ୍କାର। ଆପଣ ଏତେ ଖୁସି ଦେଉନ୍ତି, ଏତେ ଭଲ ପାଇ ଦେଉନ୍ତି। ମୁଁ ଆପଣମାନଙ୍କୁ ଏତେ ବଡ଼ ବଡ଼ ହେଲେ ଆପଣମାନଙ୍କୁ ଏମିତି କରି ଦେଖେଇବି, ଖୁସି ବହୁତ ଭଲ କରି ଦେଖେଇବି ଆପଣମାନଙ୍କୁ। ଏତିକି କହିବାର ଥିଲା ଆଉ।
ଆପଣମାନଙ୍କୁ ତ ସେ ବହୁତ କିଛି କହିଦେଉଛି, ମାନେ କୁନି ପିଲାଟା କହି ତ ପାରୁନି ପ୍ରାୟ କିଛି କଥା, କିନ୍ତୁ ସେଇ ଭିତରେ ସେ ଆପଣମାନଙ୍କୁ ବହୁତ କିଛି କଥା କହିଦେଉଛି। ଆପଣମାନଙ୍କର ଭଲ ପାଇବା ତାକୁ ନିହାତି ଦରକାର। ଆଗକୁ ବଡ଼ ହେଉଛି ଆଣ୍ଡ ସେଇ କୁନି ଯେଉଁ ପ୍ରତିଭାରେ ଯେଉଁ କଳାଟିଏ ଅଛି, ଆପଣଙ୍କୁ ସେଇ କଳା ମାଧ୍ୟମରେ ଆପଣଙ୍କୁ ସେ ହସେଇ ଦେଉଛି। ତାର କାନ୍ଦରେ ଆପଣମାନେ କାନ୍ଦି ପକାଉଛନ୍ତି ଆଣ୍ଡ ତା ସହିତ ତାକୁ ଯିଏ ମାନେ ଆଉ ଟିକେ ଆଗକୁ ବଢ଼ାଇବା ପାଇଁ ଯିଏ ପ୍ରୟାସ କରୁଛନ୍ତି ଆଣ୍ଡ ତାଙ୍କ କାହାର ଯାହାର ଯଦି ମୋ ହାତ ଅଛି କହିବି, ରାଜକୁମାର ଭାଇଙ୍କର ଫ୍ୟାମିଲିର ହାତ ଅଛି। ସେ ଭାଉଜ ହୁଅନ୍ତୁ, ସେ ଭାଇ ହୁଅନ୍ତୁ, ମା ହୁଅନ୍ତୁ, ସମସ୍ତେ ତାର ଟିକନିକ୍ ଖବର ତାର ବୁଝନ୍ତି। ନିଜ ଛୁଆଠାରୁ ବି ଅଧିକ ତାକୁ ଦେଖନ୍ତି ଆଣ୍ଡ ନିଜ ଭାଇଠାରୁ ବି ସେ ତାକୁ ଅଧିକ ଦେଖିଛନ୍ତି। ଭାଇ ତ ମୁଁ କହିବିନି, ଛୁଆ ଭଳିଆ ହିଁ ତାକୁ ପାଳିଛନ୍ତି ଆଣ୍ଡ ଛୁଆ ଭଳିଆ ହିଁ ତାକୁ ରଖିଛନ୍ତି ଆଣ୍ଡ କେମିତି ଚିନ୍ତା ବି କରୁଛନ୍ତି ପାଠ ସହିତ ସାଠ ବି ରହିବ, କେମିତି ବଡ଼ ମଣିଷଟିଏ ହେବ ଆଣ୍ଡ ତାଙ୍କ ବାପା ମାଆଙ୍କର ଦୁଃଖ ଯାହା ବି ସବୁ ରହିଛି ସମସ୍ତଙ୍କ ଫ୍ୟାମିଲିର, ତ ତାକୁ କେମିତି ସେ ଦୂର କରିପାରିବ। ତ ନିଶ୍ଚିନ୍ତ ଯାଆନ୍ତୁ ଆପଣମାନେ, ଡେରି କାହିଁ କରୁଛନ୍ତି? ରାଜକୁମାର ବ୍ଲଗକୁ ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ରହିଲି, ନମସ୍କାର। ଆଣ୍ଡ ପ୍ରତିଦିନ ଟିଭିରେ ଯେଉଁ ଭିଡ଼ିଓଟି ପଡ଼ିବ, ଆପଣମାନଙ୍କର ଭଲ ପାଇବା ନିହାତି ଦରକାର।